ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇଟା ଆଲଡିହାଇଡ୍ କିଟୋନ୍ ଚାପ୍ଟରର ଲାଷ୍ଟ କ୍ଲାସ୍ ହେଲା। ତ ୟା ପୂର୍ବରୁ ଆମେ ଅଲରେଡ଼ି ଅକ୍ସିଡେସନ୍ ବିଷୟରେ ପଢ଼ି ଦେଇଥିଲେ, Tollens test, Fehling test, iodoform reaction ଏସବୁ ବିଷୟରେ ପଢ଼ି ଦେଇଥିଲେ। ଏଇଟା ଆମର ଲାଷ୍ଟ କ୍ଲାସ୍ ଆସିବ। ଏଥିରେ ଆମେ କାନିଜାରସ୍ ଆଲଡୋଲ୍ ଇମ୍ପୋର୍ଟାଣ୍ଟ ଏ ଦୁଇଟା ରିଆକ୍ସନ୍ ବାକି ଅଛି, ୟା ବିଷୟରେ ପଢ଼ିବା। ତା ସହିତ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ଟିକେ ଅଛି, ସେଇଟାକୁ କହିଦେବା, ବୁଝିଲା? ଆଚ୍ଛା, ତ ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖି ଆସୁଛ ବା ଫଲୋ କରୁଛ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ କରିବି ଯେ ତୁମେମାନେ ଚ୍ୟାନେଲକୁ ସପୋର୍ଟ କରୁଛ। ବହୁତ ପିଲା ଯେଉଁମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତୁମେମାନେ ଭିଡ଼ିଓ ଦେଖୁଛ, କମେଣ୍ଟ କରୁଛ, ତା ସହିତ ଲାଇକ୍ ବି କରୁଛ। ସେଥିରୁ ଆମକୁ ବି ଗୋଟେ ମାନେ କ'ଣ ଇନ୍ସପିରେସନ୍ ମିଳୁଛି କି ଆମେ ତୁମ ପାଇଁ ଆଉ କିଛି କିଛି ନୂଆ ଭିଡ଼ିଓ ବନେଇବୁ ବୋଲି, ହେଲା। ତ ଏମିତି ତୁମେ ଦେଖୁଥାଅ, ଏମିତି ଆମକୁ ଇନ୍ସପିରେସନ୍ ମିଳୁଥାଉ, ମୁଁ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ବନଉଥାଏ, ଠିକ୍ ଅଛି? ହଉ ଚାଲ, ତ କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ପଢ଼ିବା alpha hydrogen reactions involving alpha hydrogen, reactions involving alpha hydrogen. Alpha ହାଇଡ୍ରୋଜେନକୁ ନେଇକରି କେତେଟା ରିଆକ୍ସନ୍ ଥାଏ, ହେଲା କି? ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଏଥିରେ ସବୁ ଆସିବ। ପ୍ରଥମ କଥା ସାର୍, ଆଲଫା ହାଇଡ୍ରୋଜେନ୍ କ'ଣ? ଦେଖ, ଇଏ ହେଲା ଆମର functional group, carbonyl functional group. Carbonyl functional group ଯେଉଁ ଆସିଲା, କାର୍ବୋନିଲ୍ ଫଙ୍କସନାଲ ଗ୍ରୁପ୍ର ପାଖରେ ଯେଉଁ କାର୍ବନ ଲାଗିଥିବ ବା ନିୟରେଷ୍ଟ କାର୍ବନ ବା carbon atom attach to carbonyl functional group is known as alpha carbon. ଏଇଟାକୁ କୁହନ୍ତି ଆଲଫା କାର୍ବନ। ଏପଟେ ବି ଯେଉଁ କାର୍ବନ ଲାଗିଲା ସିଏ ଆଲଫା, ଏପଟେ ଯେଉଁ କାର୍ବନ ଲାଗିଲା ସିଏ ଆଲଫା। ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଗୁଡ଼ାକ ଲାଗିଥାନ୍ତି, ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଗୁଡ଼ାକ ଲାଗିଥାନ୍ତି, ସେଗୁଡ଼ାକୁ କହନ୍ତି କ'ଣ? ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଗୁଡ଼ାକ ଲାଗିଥାନ୍ତି, ସେଗୁଡ଼ାକ କୁହନ୍ତି ଆଲଫା ହାଇଡ୍ରୋଜେନ୍। ତ ଇଏ ହେଲା ମୋର ଆଲଫା କାର୍ବନ। ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଗୁଡ଼ାକ ଲାଗିଥିବେ, ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ ହାଇଡ୍ରୋଜେନ୍, ସେମିତି ଏଠି ଲାଗିଲା ହାଇଡ୍ରୋଜେନ୍, ଏଗୁଡ଼ାକୁ କହୁଛେ ଆମେ ଆଲଫା ହାଇଡ୍ରୋଜେନ୍, ବୁଝିଲା? ଦେଖ, ଜିନିଷ ହେଉଛି କ'ଣ ନା ଆମେ କହିଲେ carbon atom attached to the functional group. Functional group ଯେଉଁଟା ଆମର ଅଛି, କାର୍ବୋନିଲ୍ ଫଙ୍କସନାଲ ଗ୍ରୁପ୍, ତାର ପାଖ କାର୍ବନ ଆଟମ୍କୁ ଆମେ କହୁଛେ ଆଲଫା କାର୍ବନ। ତାର ଯେଉଁ ପାଖ କାର୍ବନ ଆଟମ୍ ଆସିବ, ସେ ପାଖ କାର୍ବନ ଆଟମ୍କୁ ଆମେ କହୁଛେ ଆଲଫା କାର୍ବନ। ଆଲଫା କାର୍ବନ ସହିତ ଯେଉଁ ହାଇଡ୍ରୋଜେନ୍ ଆଟାଚ୍ ହେଇକିରି ଥାଏ, ଆଲଫା କାର୍ବନ ସହିତ ଯେଉଁ ହାଇଡ୍ରୋଜେନ୍ ଆଟମ୍ଟା ଆଟାଚ୍ ହେଇକି ଥାଏ, that is known as alpha hydrogen. ବୁଝିଗଲା? ପୁରା କ୍ଲିୟର କଟ୍ ବୁଝିପାରୁଛ ନା ବୁଝିପାରୁନ? ଆଲଫା ହାଇଡ୍ରୋଜେନ୍ କିଏ ନା ଭାଇ, ଯିଏ ଆଲଫା କାର୍ବନ ସହିତ ଲାଗିଥିବ। ଆଲଫା କାର୍ବନ ପାଖରେ ଧର ଆଉ ଗୋଟେ କାର୍ବନ ଥାନ୍ତା, ବିଟା କାର୍ବନ, ତା ପାଖରେ ଯେଉଁ ହାଇଡ୍ରୋଜେନ୍ ଲାଗିଥାନ୍ତା, ବିଟା ହାଇଡ୍ରୋଜେନ୍, ବୁଝିଲା? ଆଚ୍ଛା, ତ ମୋତେ କୁହ, ଧର ମୁଁ କହିବି formaldehyde, HC double bond H, ୟା ନା ଆସିଲା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ ଯେଉଁ ଆମେ ନେଲେ, ଇଏ ଫର୍ମାଲଡିହାଇଡ୍ରେ କେତେଟା ଆଲଫା କାର୍ବନ ଅଛି? ଏ ଯେଉଁ ଫର୍ମାଲଡିହାଇଡ୍ ଆମେ ନେଲେ, ଏଥିରେ କେତେଟା ଆଲଫା କାର୍ବନ ଅଛି? ଏଥିରେ ବିଲକୁଲ ଆଲଫା କାର୍ବନ ନାହିଁ। ଦେଖ, ଇଏ ହେଲା ଫଙ୍କସନାଲ ଗ୍ରୁପ, ୟା ପାଖରେ କାର୍ବନ କୋଉଠି ଅଛି କି? ତ ଏଥିରେ ଆଲଫା କାର୍ବନ ନାହିଁ କି ଆଲଫା ହାଇଡ୍ରୋଜେନ ବି ନାହିଁ। ଫଙ୍କସନାଲ ଗ୍ରୁପ ଯେଉଁ ଆମେ ନେଇଛେ, ତା ପାଖ କାର୍ବନକୁ କହନ୍ତି ଆଲଫା କାର୍ବନ। ସେ ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ ଲାଗିଥିବ, ତାକୁ କହନ୍ତି ଆଲଫା ହାଇଡ୍ରୋଜେନ। ତ ଇଏ ଫଙ୍କସନାଲ ଗ୍ରୁପରେ ଡାଇରେକ୍ଟ ଲାଗିଗଲା ହାଇଡ୍ରୋଜେନ, ତ ଇଏ ଆଲଫା ହାଇଡ୍ରୋଜେନ ନୁହେଁ। ଫଙ୍କସନାଲ ଗ୍ରୁପର ଗୋଟେ ପାଖରେ କାର୍ବନ ଥାନ୍ତା, ସେ କାର୍ବନରେ ଯେଉଁ ହାଇଡ୍ରୋଜେନ ଲାଗିଥାନ୍ତା, ଆମେ ସେଟାକୁ କହିଥାନ୍ତେ ଆଲଫା ହାଇଡ୍ରୋଜେନ। ତ ଫର୍ମାଲଡିହାଇଡ୍ ଯଦି ପଚାରିବ ଆଲଫା ହାଇଡ୍ରୋଜେନ କେତେଟା, ନା ଆଜ୍ଞା, ଫର୍ମାଲଡିହାଇଡ୍ରେ ଆଲଫା ହାଇଡ୍ରୋଜେନ ନାହିଁ। ଧର ମୁଁ ଲେଖିବି C double bond O CH ର 3 CH ର 3, ଏଥିରେ କେତେଟା ଆଲଫା ହାଇଡ୍ରୋଜେନ ଅଛି? କେତେଟା ଆଲଫା ହାଇଡ୍ରୋଜେନ? ଦେଖ, ଇଏ ହେଲା ମୋର ଫଙ୍କସନାଲ ଗ୍ରୁପ, ଏଇଟା ହେଲା ମୋର ଆଲଫା କାର୍ବନ, ଏଇଟା ବି ହେଲା ମୋର କ'ଣ? ଆଲଫା କାର୍ବନ। ତ ଏ ଆଲଫା କାର୍ବନ ତିନିଟା ହାଇଡ୍ରୋଜେନ, ଏ ଆଲଫା କାର୍ବନ ତିନିଟା ହାଇଡ୍ରୋଜେନ, ତ ଟୋଟାଲ ଉପରେ ଆଲଫା ହାଇଡ୍ରୋଜେନ ଏଠି କେତେଟା ଆସିବ? ଛଅଟା। ଫଙ୍କସନାଲ ଗ୍ରୁପର ପାଖ କାର୍ବନ କହନ୍ତି ଆଲଫା କାର୍ବନ। ଆଲଫା କାର୍ବନରେ ଯଦି ହାଇଡ୍ରୋଜେନ ଲାଗିଥିବ, ସେଇଟାକୁ କହନ୍ତି ଆଲଫା ହାଇଡ୍ରୋଜେନ। ତ ଏଥିରେ ଯଦି ଏସିଟୋନ୍ ଆମେ ନେଉଛେ, ଇଏ ଏସିଟୋନରେ କେତେଟା ଆଲଫା ହାଇଡ୍ରୋଜେନ ଅଛି? ଛଅଟା ଆଲଫା ହାଇଡ୍ରୋଜେନ। ଧରିନିଅ ମୁଁ କହିବି CH ର 3 C double bond H, ଏଟା ହେଲା ଏସିଟାଲଡିହାଇଡ୍। କ'ଣ ଏଟା? ଏସିଟାଲଡିହାଇଡ୍।
ଏଥିରେ କେତେଟା ଆଲଫା ହାଇଡ୍ରୋଜେନ୍ ଅଛି ନା, ଇଏ ହେଲା ମୋର ଫଙ୍କସନାଲ ଗ୍ରୁପ୍, ଏଇଟା ହେଲା ମୋର ଆଲଫା କାର୍ବନ। ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଲାଗିଲା, that is ହେଲା ଆଲଫା ହାଇଡ୍ରୋଜେନ୍। ତ ଏଥିରେ ଆଲଫା ହାଇଡ୍ରୋଜେନ୍ କେତେଟା ନା ତିନିଟା ଆଲଫା ହାଇଡ୍ରୋଜେନ୍। ଇଏ ହାଇଡ୍ରୋଜେନଟା ଆଲଫା ହାଇଡ୍ରୋଜେନ୍ ନୁହଁ, ଇଏ ଡାଇରେକ୍ଟ ଲାଗିଗଲା। ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଲାଗିଥିବ, ସେଇଟାକୁ ଆମେ କହୁଛେ ଆଲଫା ହାଇଡ୍ରୋଜେନ୍। ଆଲଫା କାର୍ବନରେ ଯେଉଁ ହାଇଡ୍ରୋଜେନ୍ ଲାଗିଥିବ, ସେଇଟାକୁ ଆମେ କହୁଛେ ଆଲଫା ହାଇଡ୍ରୋଜେନ୍। ବୁଝିହେଲା? ଠିକ୍ ଅଛି। ଧରିନିଅ ଆମେ କହିଲେ ବେଞ୍ଜିନ୍, ଏ ଟାଇପ୍ର C double bond O H, benzaldehyde। ବେଞ୍ଜାଲଡିହାଇଡ୍ରେ ଆଲଫା ହାଇଡ୍ରୋଜେନ୍ କେତେ ନା ଆଜ୍ଞା, ଇଏ ତ ହେଲା କାର୍ବୋନିଲ ଗ୍ରୁପ, ଇଏ ତ ଡାଇରେକ୍ଟ ଲାଗିଗଲା, ଇଏ ଆଲଫା ହାଇଡ୍ରୋଜେନ୍ ନୁହଁ। ଇଏ ଯେଉଁ ଆସିଲା, ବେଞ୍ଜିନ୍ ରିଙ୍ଗଟା ଲାଗିଗଲା, ଆଲଫା କାର୍ବନ ସେଇଟାକୁ କହିହେବ ନାହିଁ। ତ ଏଥିରେ ବି ଆଲଫା ହାଇଡ୍ରୋଜେନ୍ ନାହିଁ। ଫର୍ମାଲଡିହାଇଡ୍ରେ ଆଲଫା ହାଇଡ୍ରୋଜେନ୍ ନାହିଁ, ବେଞ୍ଜାଲଡିହାଇଡ୍ରେ ଆଲଫା ହାଇଡ୍ରୋଜେନ୍ ନାହିଁ, ଏସିଟାଲଡିହାଇଡ୍ରେ ଇଏ ହାଇଡ୍ରୋଜେନ୍ ଆଲଫା ନୁହଁ, କିନ୍ତୁ ଇଏ ତିନିଟା ହାଇଡ୍ରୋଜେନ୍ ଆଲଫା, ତ ଏଥିରେ ଆଲଫା ହାଇଡ୍ରୋଜେନ୍ ତିନିଟା। ଏସିଟୋନ୍ରେ ଆଲଫା ହାଇଡ୍ରୋଜେନ୍ କେତେଟା? ଛଅଟା। ତ ଏଇ ଟାଇପ୍ର ତୁମକୁ ଚିହ୍ନିବାକୁ ପଡ଼ିବ କି କେଉଁ କମ୍ପାଉଣ୍ଡରେ ଆଲଫା ହାଇଡ୍ରୋଜେନ୍ ଅଛି, କେଉଁ କମ୍ପାଉଣ୍ଡରେ ଆଲଫା ହାଇଡ୍ରୋଜେନ୍ ନାହିଁ, କେଉଁ କମ୍ପାଉଣ୍ଡରେ ଆଲଫା ହାଇଡ୍ରୋଜେନ୍ ଅଛି, କେଉଁ କମ୍ପାଉଣ୍ଡରେ ଆଲଫା ହାଇଡ୍ରୋଜେନ୍ ନାହିଁ। ଆଚ୍ଛା, ତ ଫାର୍ଷ୍ଟ ଆମର ରିଆକ୍ସନ୍ ଆସିବ aldol condensation reaction। Aldol condensation reaction ଦେଖ। ତ ନେକ୍ସଟ ଆମର ରିଆକ୍ସନ ଆସିଲା aldol condensation reaction, very very important reaction। Boards ରେ ବି ଏଥିରେ କ୍ୱେଶ୍ଚିନ୍ ଆସେ ପ୍ରାୟ। ବୋର୍ଡରେ ଦେଖିବ ଏଇ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରନ୍ତି ଏମାନେ। ଏଣ୍ଟ୍ରାନ୍ସରେ ବି ଏଥିରୁ ବହୁତ ଗୁଡ଼େ କ୍ୱେଶ୍ଚିନ୍ ଆସେ। ତ ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ବୋର୍ଡସ୍ ପଏଣ୍ଟ ଅଫ୍ ଭ୍ୟୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ଆକୁ ଧ୍ୟାନ ଦିଅ। ତ aldol condensation reaction, aldol condensation reaction ରେ କ'ଣ ହୁଏ ନା, any aldehyde or ketone having minimum one alpha hydrogen, aldol condensation କେବଳ ସେଇ ମଲିକ୍ୟୁଲ ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେଇବେ ବା ସେଇ କମ୍ପାଉଣ୍ଡ ଆଲଡୋଲ କଣ୍ଡେନସେସନ ଦେଖେଇବେ ଯୋଉଥିରେ ମିନିମମ୍ ୱାନ୍ ଆଲଫା ହାଇଡ୍ରୋଜେନ ଥିବ। ଆଲଡିହାଇଡ୍ କିଟୋନ, ଏଭଳି ଆଲଡିହାଇଡ୍ କିଟୋନ ଯୋଉଥିରେ ମିନିମମ୍ ଗୋଟେ ଆଲଫା ହାଇଡ୍ରୋଜେନ ଥିବ, କେବଳ ସେମାନେ ହିଁ ଆଲଡୋଲ କଣ୍ଡେନସେସନ ଦେଖେଇବେ, ନହେଲେ ଆଉ କେହି ଦେଖେଇ ପାରିବେ ନାହିଁ। ତ any aldehyde or ketone having minimum one alpha hydrogen atom when treated with a dilute alkali, କାହା ପ୍ରେଜେନ୍ସରେ ରିଆକ୍ସନ କରାଯିବ? ଡାଇଲ୍ୟୁଟ୍ ଆଲକାଲି ପ୍ରେଜେନ୍ସରେ ରିଆକ୍ସନ କରାଯାଏ। ତ ଏଥିରେ ଯୋଉ ମଲିକ୍ୟୁଲ ନିଆଯାଏ, ଯେକୌଣସି ଗୋଟେ ଆଲଡିହାଇଡ୍ କିଟୋନ ତମେ ନବ ଯୋଉଥିରେ ଆଲଫା ହାଇଡ୍ରୋଜେନ, ସେଥିରୁ ଯୋଡ଼େ ମଲିକ୍ୟୁଲ ନିଆଯାଏ। When two molecules of aldehyde or ketone having minimum one alpha hydrogen treated with dilute alkali, then beta hydroxy aldehyde or beta hydroxy ketone is produced. ହେଲା କି? ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବା ବିଟା ହାଇଡ୍ରୋକ୍ସି କିଟୋନ ମାନେ ତାକୁ ଯେତେବେଳେ ଫର୍ଦର ହିଟ୍ କରନ୍ତି, ସେ ଅନସାଚୁରେଟେଡ୍ ଆଲଡିହାଇଡ୍ ବା ଅନସାଚୁରେଟେଡ୍ କିଟୋନ ଫର୍ମେସନ ହୁଏ। ରିଆକ୍ସନ ଆମେ ବନେଇବା, ମୁଁ ଖାଲି ତୁମକୁ କହୁଛି। ଦେଖ, ତ ଆମେ ଏଭଳିଆ ଗୋଟେ ଆଲଡିହାଇଡ୍ ବା କିଟୋନ ନେବା ଯୋଉଥିରେ ଆଲଫା ହାଇଡ୍ରୋଜେନ ଅଛି। ତ ମୁଁ କହିବି ସାର୍, ଫର୍ମାଲଡିହାଇଡ୍ ନେଲା, ଫର୍ମାଲଡିହାଇଡ୍ ନେଇଗଲେ ହବ କି? ରିଆକ୍ସନ କରିବ ନା? ଫର୍ମାଲଡିହାଇଡ୍ ଆଲଡୋଲ କଣ୍ଡେନସେସନ କରିବନି, କାରଣ ଏଥିରେ ଆଲଫା ହାଇଡ୍ରୋଜେନ ନାହିଁ। ଇଏ ଆଲଫା ହାଇଡ୍ରୋଜେନ ନୁହଁ। ଫଙ୍କସନାଲ ଗ୍ରୁପର ପାଖରେ ଗୋଟେ ଆଲଫା କାର୍ବନ ଥାନ୍ତା, ଆଲଫା କାର୍ବନ ଯୋଉ ହାଇଡ୍ରୋଜେନ ଲାଗିଥାନ୍ତା, ସେଇଟାକୁ ଆମେ କହିଥାନ୍ତେ ଆଲଫା ହାଇଡ୍ରୋଜେନ। ତ ଏଥିରେ ଆଲଫା ହାଇଡ୍ରୋଜେନ ନାହିଁ, ତ ଇଏ ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେଇବ ନାହିଁ। ଇଏ ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେଇବ ନାହିଁ। ବୁଝିହେଲା? ଦେଖ, ତ କିଏ ଦେଖେଇବ ନା, ଧରିନିଅ ଆମେ ନେବା CHO3 C double bond OH, acetaldehyde। Acetaldehyde ବା ନେଲେ ଇଥାନାଲ, ଏସିଟାଲଡିହାଇଡ୍ ବା ଆମେ ନେଲେ ଇଥାନାଲ। ତ ଏସିଟାଲଡିହାଇଡ୍ ବା ଇଥାନାଲ ଯୋଉ ଆସିବ, ଇଏ ଆଲଡୋଲ କଣ୍ଡେନସେସନ ରିଆକ୍ସନ ଶୋ କରିବ। ଇଏ କ'ଣ କରିବ? ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେଇବ ଏସିଟାଲଡିହାଇଡ୍ ବା ଇଥାନାଲ ଯୋଉ ଆସିବ। କାହିଁକି ନା ଏଥିରେ ଗୋଟେ ମିନିମମ୍ ଗୋଟେ ଆଲଫା ହାଇଡ୍ରୋଜେନ ଦରକାର। ତ ଏଥିରେ ଇଏ ହେଲା ଆଲଫା କାର୍ବନ, ଆଲଫା କାର୍ବନ ତିନିଟା ଆଲଫା ହାଇଡ୍ରୋଜେନ ଅଛି। ତ ଯଦି ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ, ତାହେଲେ ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେଇବ। କ'ଣ କରନ୍ତି ଏଥିରେ ନା, ଟୁ ମଲିକ୍ୟୁଲ୍ସ ଅଫ ଆଲଡିହାଇଡ୍ ବା କିଟୋନ ନିଅନ୍ତି। ଏଠି ଆମେ ଆଲଡିହାଇଡ୍ ନେଇଛେ, ତାକୁ ହିଟ୍ କରାଯାଏ in presence of dilute alkali, dilute alkali NaOH। ମନେ ପିଲା କନଫ୍ୟୁଜନ କି ଡାଇଲ୍ୟୁଟ୍ କି କନସେନ୍ଟ୍ରେଟେଡ୍ କ'ଣ ନିଆଯିବ। ତ ମନେ ରଖିବା ପାଇଁ ଟ୍ରିକ୍ ହେଲା ଆଲଡୋଲ, ଡଲ୍ ମତଲବ ଡାଇଲ୍ୟୁଟ୍, ଡଲ୍ ମତଲବ ଡାଇଲ୍ୟୁଟ୍। ତ ଡାଇଲ୍ୟୁଟ୍ ଆଲକାଲି ନେବେ, ନେଲେ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବନିବ। କେମିତି ବନିବ ଦେଖ, ଏଟା ସିମ୍ପଲ ଟ୍ରିକ୍ ମୁଁ କହୁଛି। ତାକୁ ଏମିତି ଲେଖିଦେବ। ଏଇ ଯୋଉ ଗୋଟେ ଆଲଡିହାଇଡ୍ ଅଛି, ଏଟାକୁ ଆମେ ଏମିତି ଲେଖିଦେବା CH3C। ଏଟାକୁ ଏମିତି ଏ ଟାଇପ୍ର କରିଦେଉଛି, ସୁବିଧା ହବ ତୁମକୁ।
ଏଟାକୁ ଏଇ ଟାଇପର ସି ଡବଲ ବଣ୍ଡ ଏଚ୍ ଟାକୁ ତଳକୁ ଲେଖିଦେଲି। ଆଉ ଗୋଟେ ମଲିକ୍ୟୁଲ ଆସିଲା, ଏସିଟାଲଡିହାଇଡ୍ର ଦୁଇଟା ମଲିକ୍ୟୁଲ ନେଇଛି। ଏଥିରୁ ଗୋଟେ ହାଇଡ୍ରୋଜେନକୁ ମୁଁ ଏପଟୁ ବାହାର କରି ଲେଖୁଛି, କାରଣ ସେଇ ହାଇଡ୍ରୋଜେନଟା ଯାଇକି ଲାଗିବ ସି ଡବଲ ବଣ୍ଡ ଏଚ୍। ତ ଆଲଫା ହାଇଡ୍ରୋଜେନଟାକୁ ବାହାର କରିଦେଲି ଭାଇ, ଇଏ ଯିବ ରିଆକ୍ସନ କରିବ। ତ କେମିତି ରିଆକ୍ସନ ହୁଏ ଦେଖ। ଇଏ ବଣ୍ଡ ପୋଲାରାଇଜ ହେଲା, carbon double bond oxygen bond polarize ହେଲେ ଏଠି ଆସିବ ନେଗେଟିଭ ଚାର୍ଜ, ଏଠି ଆସିବ ପଜିଟିଭ ଚାର୍ଜ। ଇଏ ଯୋଉ H plus ଆସେ, ଇଏ ଏସିଡିକ, କାରଣ କାର୍ବୋନିଲ ଗ୍ରୁପ ପାଖରେ ଅଛି। କାର୍ବୋନିଲ ଗ୍ରୁପ ସବୁବେଳେ ଇଏ ଭିଡ଼ିବ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ। ତ ଇଏ H plus ଆକାରରେ ବାହାରିଗଲେ ୟା ପରେ ଆସିବ ନେଗେଟିଭ ଚାର୍ଜ। ତ ପ୍ଲସ୍ ମାଇନସ୍ ପାଖରେ ଲାଗିବ, ମାଇନସଟା ପ୍ଲସ୍ ପାଖରେ ଯାଇକରି ଲାଗିବ। ତ ଦେଖ, ଏ ଟାଇପର ଜିନିଷ ଆସିବ। ତ ଇଏ କ'ଣ ହବ ନା ଇଏ ଆସିବ CH ର 3 C, ଇଏ H ଗଲା ଏଠି ଲାଗିଗଲା OH, ଏଠି ତ ଅଲରେଡି ଗୋଟେ H ଲାଗିଛି, ଠିକ ଅଛି। ବା ଏଟାକୁ H ଟାକୁ ଏମିତି ଲେଖିଦଉଛି, H ଟା ଏଠି ଲାଗିଲେ ଲେଖିଦେଲି। ଏଟା ହେଲା CH ର 2 C double bond, ଏଟା ହେଲା H, ବୁଝିଲା? ତ ଇଏ ହେଲା ତମର functional group, C double bond ଅଛି ମାନେ ଆଲଡିହାଇଡ୍, ପାଖ କାର୍ବନ ଆଲଫା କାର୍ବନ, ତା ପାଖ କାର୍ବନ ହେଲା ବିଟା କାର୍ବନ। ତ ଏଇ ଯୋଉ କମ୍ପାଉଣ୍ଡ ତମର ବନିଲା, ଇଏ ବନିଲା ବିଟା ହାଇଡ୍ରୋକ୍ସି, ବିଟାରେ ଲାଗିଲା OH ଗ୍ରୁପ, ତ ବନିଲା ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍। କଣ ବନିଲା? Beta hydroxy aldehyde. ତ ଏଇ ଯୋଉ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ଆସିଲା, ଆକ୍ଚୁଆଲି ଏଇଟାକୁ ହିଁ ସର୍ଟକଟରେ କହନ୍ତି ଆଲଡୋଲ, କାହିଁକି ନା ଆଲଡିହାଇଡ୍ ଅଛି, ତା ସହିତ ଆଲକୋହଲ ଅଛି, ତ ସେଥିପାଇଁ ତାକୁ ସର୍ଟକଟରେ କହନ୍ତି ଆଲଡୋଲ। ଆଉ ଏ ରିଆକ୍ସନ ଆସେ ଆଲଡୋଲ କଣ୍ଡେନସେସନ ରିଆକ୍ସନ। ଦେଖ, ପ୍ରଥମେ କଣ କଲେ ନା ଆମେ ଯେକୌଣସି ଗୋଟେ ଆଲଡିହାଇଡ୍ ବା କିଟୋନ ନବା। ଆମେ ଏଠି ଆଲଡିହାଇଡ୍ ନେଲେ ଏସିଟାଲଡିହାଇଡ୍। କଣ୍ଡିସନ ସେଥିରେ minimum one alpha hydrogen atom should be present. ତ ଏଥିରେ ଅଲରେଡି ଆଲଫା ହାଇଡ୍ରୋଜେନ ଆଟମ୍ ଅଛି, ଦେଖାଯାଉଛି ତିନିଟା ଆଲଫା ହାଇଡ୍ରୋଜେନ ଅଛି। ତାକୁ ରିଆକ୍ସନ କରାଯାଏ କାହା ସହିତ ନା ଡାଇଲ୍ୟୁଟ୍ ଆଲକାଲି ଦେଇକି ହିଟ୍ କରାଇବେ। ଡାଇଲ୍ୟୁଟ୍ NaOH ଆମେ ନେଇଗଲେ, ତାକୁ ହିଟ୍ କରାଇଲେ, ତ ଯୋଡ଼େ ମଲିକ୍ୟୁଲରୁ ଗୋଟେ ମଲିକ୍ୟୁଲ ଆମେ ଏମିତି ଭାଙ୍ଗିଦେଲେ, ସେ ଡବଲ ବଣ୍ଡ ଅଛି, ୟାର ଗୋଟେ ହାଇଡ୍ରୋଜେନକୁ ବାହାର କରିଦେଇଥିଲେ। ତ ଇଏ ବଣ୍ଡ ପୋଲାରାଇଜ ହେଲେ ମାଇନସ୍, ଇଏ ହେଲା ପ୍ଲସ୍, ଇଏ H plus ଏଠି ଲାଗିବ, ଇଏ ମାଇନସ୍ ଏଠି ଲାଗିବ। ବର୍ତ୍ତମାନ ଇଏ ଯୋଡ଼ି ହେଇଗଲେ, ଯୋଡ଼େଇକି ବନେଇବ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବା ଯୋଉଟାକୁ ଆମେ କହୁଛେ ଆଲଡୋଲ। ଏପର୍ଯ୍ୟନ୍ତ ଯୋଉ ରିଆକ୍ସନ ଆସିଲା କୁହନ୍ତି ଆଲଡୋଲ ରିଆକ୍ସନ। ଏଉଠୁ ଏଯାଏଁ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବନିବା ପର୍ଯ୍ୟନ୍ତ ରିଆକ୍ସନ କୁହନ୍ତି ଆଲଡୋଲ ରିଆକ୍ସନ। ୟା ପରେ କଣ କରିବେ ନା ଆକୁ ଜଷ୍ଟ ଟିକେ ହିଟ୍ କରିଦେବେ। ହିଟ୍ କଲେ କଣ ହବ ନା ଆଲଫା କାର୍ବନ ଆଉ ବିଟା କାର୍ବନ ଯୋଉ ଅଛି, ଏଠି କଣ ହବ ନା ଏଲିମିନେସନ ହବ। ଏଠୁ OH, ଇଏ ଆଲଫା କାର୍ବନ ଯିବ H, ତ ଏଠି ୱାଟର ଏଲିମିନେସନ ହେଇଯିବ ବା ଏଠି ଡିହାଇଡ୍ରେସନ ହବ। ତ ଏଠୁ ଗଲା H, ଏଠୁ ଗଲା OH, ଆଙ୍କ ଭିତରେ ଆସିବ ଡବଲ ବଣ୍ଡ। ତ ଇଏ ବନେଇବ CH ର 3 CHA double bond, ଏଠୁ ଗଲା H, ତ CHA C double bond OH। ତ ଇଏ ଯୋଉ କମ୍ପାଉଣ୍ଡ ଆସିଲା, ଇଏ କମ୍ପାଉଣ୍ଡରେ କଣ ହେଲା ନା ଆଲଫା କାର୍ବନ ଆଉ ବିଟା କାର୍ବନରେ ଡବଲ ବଣ୍ଡ ପଳେଇ ଆସିଲା। ଇଏ କମ୍ପାଉଣ୍ଡ ଆସିଲା alpha beta unsaturated aldehyde। କଣ ବନିଲା ନା alpha beta unsaturated aldehyde formation ହେଲା, ବୁଝିଲା? ତ କଣ ହେଲା ନା ଯେତେବେଳେ ଆମେ ଗୋଟେ ଆଲଡିହାଇଡ୍ ନେଲେ, ତାକୁ ଆଲଡୋଲ କଣ୍ଡେନସେସନ ପାଇଁ ଡାଇଲ୍ୟୁଟ୍ ଆଲକାଲି ଦେଲେ, ସେ ଆଗ ବନେଇଲା ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବା ଆଲଡୋଲ। ଏ ଯୋଉ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବା ଆଲଡୋଲ ଆସିଲା, ତାକୁ ଯେତେବେଳେ ଆମେ ହିଟ୍ କରେଇଲେ, ସେଥିରୁ ୱାଟର ମଲିକ୍ୟୁଲ ଏଲିମିନେଟ୍ ହବ, ବନେଇବ alpha beta unsaturated aldehyde। Aldehyde ଅଛି, ତା ସହିତ ଡବଲ ବଣ୍ଡ ପଳେଇ ଆସିଲା। ତ ଇଏ ଫୁଲ ରିଆକ୍ସନଟାକୁ କହନ୍ତି ଆଲଡୋଲ କଣ୍ଡେନସେସନ ରିଆକ୍ସନ। କେବଳ ଏଉଠୁ ଏଯାଏଁ ରିଆକ୍ସନ କହନ୍ତି ଆଲଡୋଲ ରିଆକ୍ସନ। ଏଠୁ ଏତକ ଆଲଡୋଲ, ପାଣି ବାହାରି ଗଲା ପରେ କହନ୍ତି ଆଲଡୋଲ କଣ୍ଡେନସେସନ। ବୁଝିପାରୁଛ ନା? ଏଠୁ ଏତକ ହେଲା କଣ? ଆଲଡୋଲ। ୱାଟର ଏଲିମିନେଟ୍ ହେଇଗଲା ପରେ ଆମେ କହୁଛେ ଆଲଡୋଲ କଣ୍ଡେନସେସନ। ୱାଟର ଏଲିମିନେଟ୍ ହେଇଗଲା ପରେ ଆମେ କଥା କହୁଛେ ଆଲଡୋଲ କଣ୍ଡେନସେସନ। ତ ଇଏ ହେଲା ଆଲଡୋଲ ରିଆକ୍ସନ। ଏଠୁ ଟୋଟାଲ ଯେତେବେଳେ ପାଣି ବାହାରି ପଡ଼ିବ, ଏଠୁ ଏତକ ଆମେ କହିବା ଆଲଡୋଲ କଣ୍ଡେନସେସନ ରିଆକ୍ସନ। ବୁଝିହେଲା? ସିମ୍ପଲ ଜିନିଷ କହିବି। ଏତେ ସବୁ ଜିନିଷ ଯଦି ବି ନ ହବ, ଏର ଟ୍ରିକ୍ ବି ଥାଏ, ଟ୍ରିକ୍ ବି ବତେଇଦେବି, ତମେ ଜାଣିପାରିବ। ବୁଝିଲା କି? ଜିନିଷ ବୁଝିପାରିଲ ନା ବୁଝିପାରିଲନି? ଆଁ ଆଉ ଗୋଟେ ଏକ୍ସାମ୍ପଲ ନେବା, ଜାଣିପାରିବ। ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି, ଧର ଏସିଟୋନ୍ ଆମେ ନେବା। ଦେଖ, ଆମେ ଏସିଟୋନ୍ ନେଲେ, ଏସିଟୋନ୍ ବି ଆଲଡୋଲ କଣ୍ଡେନସେସନ ରିଆକ୍ସନ ଦେଖେଇବ। କାହିଁକି ନା ତା ପାଖରେ ଆଲଫା ହାଇଡ୍ରୋଜେନ ଆଟମ୍ ଅଛି। ତ ଟୁ ମଲିକ୍ୟୁଲ୍ସ ଅଫ ଏସିଟୋନ୍ ନେଇଗଲେ। ଏସିଟୋନ୍ କୁ କଣ କଲେ ନା ଡାଇଲ୍ୟୁଟ୍ ଆଲକାଲି ଦେଲେ, ଡାଇଲ୍ୟୁଟ୍ NaOH ଦେଇକରି ହିଟ୍ କରେଇଲେ। ତ ଯେତେବେଳେ ଏସିଟୋନ୍ କୁ ଆମେ ଡାଇଲ୍ୟୁଟ୍ ଆଲକାଲି ଦେଇକି ହିଟ୍ କରେଇବା, ତ ଓବିୟସଲି ସେଇଭଳିଆ ଭାଙ୍ଗିଦବ। ତମକୁ କଣ କହିଛି? CH ର 3 C double bond O CH ର 3, ଆଉ ଗୋଟେ ମଲିକ୍ୟୁଲର ହାଇଡ୍ରୋଜେନକୁ ଆମେ ବାହାର କରିକି ଏଠି ଲେଖିବା H CH ର 2 C double bond O CH ର 3। ବର୍ତ୍ତମାନ ଏଠି କଣ ହବ ନା ବଣ୍ଡ ପୋଲାରାଇଜେସନ ହବ। C double bond polarise ହେଲା, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ମାଇନସ୍। ପ୍ଲସ୍ଟା ମାଇନସ୍ ପାଖରେ ଲାଗିବ, ମାଇନସ୍ଟା ଆସିକି ପ୍ଲସ୍ ପାଖରେ ଲାଗିବ। ତ କମ୍ପାଉଣ୍ଡ ଆସିବ CH ର 3 C, ଏଟା ହେଲା OH, ଏଟା ହେଲା CH ର 3, ଇଏ ହେଲା CH ର 2 C double bond O CH ର 3। ତ ଇଏ ଯୋଉ କମ୍ପାଉଣ୍ଡ ଆସିଲା ଦେଖ, ଇଏ ହେଲା ତମର ଫଙ୍କସନାଲ ଗ୍ରୁପ, ଇଏ ଆଲଫା କାର୍ବନ, ଇଏ ବିଟା କାର୍ବନ। ତ ବନିଲା ବିଟା ହାଇଡ୍ରୋକ୍ସି କିଟୋନ। କ'ଣ ବନିଲା? ବିଟା ହାଇଡ୍ରୋକ୍ସି କିଟୋନ ବା ଯୋଉଟାକୁ ଆମେ କହୁଛେ କିଟୋଲ। କ'ଣ କହୁଛେ? କିଟୋଲ। ବିଟା ହାଇଡ୍ରୋକ୍ସି କିଟୋନ ବା ଆମେ ଯୋଉଟା କହିଲେ କିଟୋଲ। ଏ ଯୋଉ କିଟୋଲ ଆସିଲା, ଇଏ କିଟୋଲକୁ ଯେତେବେଳେ ଆମେ ହିଟ୍ କରିବା, ମାଇନସ୍ ୱାଟର, ୱାଟର ଏଲିମିନେଟ୍ ହେଇଗଲା। ୱାଟର ଏଲିମିନେଟ୍ ହେଲେ କୋଉଠୁ ନା ଆଲଫା ଆଉ ବିଟା କାର୍ବନ ଭିତରୁ ହିଁ ୱାଟର ଏଲିମିନେଟ୍ ହବ। ତ ଏଥିରୁ OH ଗଲା, ଏଠୁ ଯିବ H। ତ କମ୍ପାଉଣ୍ଡ ଆସିବ CH3 C CH ର 3, ଏଠି ଆସିଲା double bond CH C double bond O CH ର 3। ତ ଇଏ ତ ତମର ଆଲଫା କାର୍ବନ, ଇଏ ବିଟା କାର୍ବନ। ତ ଏଇ ଯୋଉ କମ୍ପାଉଣ୍ଡ ଆସିଲା, that is alpha beta unsaturated ketone। କ'ଣ ବନିଲା? Alpha beta unsaturated ketone formation ହେଲା, ବୁଝିଲା? ତ ଇଏ ଯୋଉ କମ୍ପ୍ଲିଟ ରିଆକ୍ସନ ଆସିଲା, ୟାକୁ କହନ୍ତି ଆଲଡୋଲ କଣ୍ଡେନସେସନ। ତମେ କହ ସାର୍, ଏଠି କିଟୋଲ ବନିଲା, ତ କିଟୋଲ କଣ୍ଡେନସେସନ କୁହ। କିଟୋଲ କଣ୍ଡେନସେସନ କହିହେବ, କିଛି ମନା ନାହିଁ, କିନ୍ତୁ ସାଇଣ୍ଟିଷ୍ଟ ମାନେ ନାଁ ଦେଇଦେଇଛନ୍ତି କି ଭାଇ ଆଲଡୋଲ, ବୁଝିଲେ କି? ନହେଲେ ଏଥିରେ ଆଲଡୋଲ ବି ବନେ, ତା ସହିତ କ'ଣ କିଟୋନ, କିଟୋଲ ବି ବନେ। କିଟୋନ ରିଆକ୍ସନ କଲେ କିଟୋଲ ବନିବ, ଆଲଡିହାଇଡ୍ ରିଆକ୍ସନ କଲେ ଆଲଡୋଲ ବନିବ, ବୁଝିଲେ? କିନ୍ତୁ ନାଁ ଗୋଟିଏ ଦିଆହେଇଛି ଆଲଡୋଲ କଣ୍ଡେନସେସନ ବୋଲି। ତ ଇଏ ହେଲା ଆମର ଏସିଟୋନ। ଏସିଟୋନକୁ ଯେତେବେଳେ ଆମେ ରିଆକ୍ସନ କରେଇଲେ, ଇଏ ବନିଲା ବିଟା ହାଇଡ୍ରୋକ୍ସି କିଟୋନ, ବିଟା ବା ଯୋଉଟା ଆମେ କହିଲେ କିଟୋନ। ତାକୁ ଯେତେବେଳେ ଫର୍ଦର ଆମେ ହିଟ୍ କରେଇଲେ, ୱାଟର ଏଲିମିନେଟ୍ ହେଇକି alpha beta unsaturated ketone formation ହେଲା। କ'ଣ ବନିଲା? Alpha beta unsaturated ketone formation ହେଲା। ଏସବୁ କମ୍ପାଉଣ୍ଡର IUPAC name ତମେ ଲେଖି, ସିନା ଜେନେରାଲ କ୍ୟାଟେଗୋରୀ ଲେଖିଦେଲେ ଆମେ, ଏର IUPAC name ଲେଖିବାର ଅଛି। ଦେଖ, ଇଏ ହେଲା 1 ନମ୍ବର କାର୍ବନ, 2 ନମ୍ବର କାର୍ବନ, 3 ନମ୍ବର କାର୍ବନ, 4 ନମ୍ବର କାର୍ବନ, 5 ନମ୍ବର କାର୍ବନ। 4 ନମ୍ବରରେ ମିଥାଇଲ ଲାଗିଲା, 4 ନମ୍ବରରେ ହାଇଡ୍ରୋକ୍ସି ଲାଗିଲା। ତ ଇଏ ଆସିବ 4 ହାଇଡ୍ରୋକ୍ସି 4 ମିଥାଇଲ, ପାଞ୍ଚଟା କାର୍ବନ ଅଛି, ପେଣ୍ଟ ଏନ୍, 2ରେ ଆସିବ ON, pentan 2 ON, 4 hydroxy 4 methyl pentan 2 ON, ଏଇ ଟାଇପ୍, ବୁଝିଲା? ସେମିତି ତାର ତମେ କରିପାରିବ। ଇଏ ଆସିବ 1 2 3 4 5। ତ ୟାର ନାଁ ଆସିବ 4 ମିଥାଇଲ। କମ୍ପାଉଣ୍ଡ ଆସିଲା ପାଞ୍ଚଟା କାର୍ବନ, ପେଣ୍ଟ, 3 ନମ୍ବରରେ ଡବଲ ବଣ୍ଡ, 3ରେ EN, 2 ନମ୍ବରରେ କିଟୋନ୍ ଅଛି, ତ 2ରେ ON, ବୁଝିଲା? ତ ଏ ଟାଇପ୍ର ତମେ କମ୍ପାଉଣ୍ଡର ନାଁଟାକୁ ତମେ ଲେଖିପାରିବ। ତ ସିମ୍ପଲ ଜିନିଷ, ଯେକୌଣସି ଆଲଡିହାଇଡ୍ ବା କିଟୋନ୍ ଆମେ ନବା, କଣ୍ଡିସନ ସେଥିରେ ଆଲଫା ହାଇଡ୍ରୋଜେନ ଥିବା ଦରକାର। ଟୁ ମଲିକ୍ୟୁଲ୍ସ ଅଫ ଆଲଡିହାଇଡ୍ ବା ଟୁ ମଲିକ୍ୟୁଲ୍ସ ଅଫ କିଟୋନ୍ ନିଆଯାଏ, ଗୋଟେ ମଲିକ୍ୟୁଲକୁ ଆଉ ଗୋଟେ ମଲିକ୍ୟୁଲ ତାର ଆଲଫା ହାଇଡ୍ରୋଜେନ ଡୋନେଟ୍ କରିବ, ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବନିବ, ନହେଲେ କିଟୋନ୍ ନେଇଥିଲେ ବିଟା ହାଇଡ୍ରୋକ୍ସି କିଟୋନ୍ ବନିବ। ତାକୁ ହିଟ୍ କଲେ ଅନସାଚୁରେଟେଡ୍ ଆଲଡିହାଇଡ୍ ବା ଅନସାଚୁରେଟେଡ୍ କିଟୋନ୍ ବନେ। That is known as ହେଉଛି କ'ଣ ଆମର ଆଲଡୋଲ କଣ୍ଡେନସେସନ ରିଆକ୍ସନ ହେଲା। ତ ଇଏ ହେଲା ଆମର ଆଲଡୋଲ କଣ୍ଡେନସେସନ ରିଆକ୍ସନ। କ'ଣ? ଆଲଡୋଲ କଣ୍ଡେନସେସନ ରିଆକ୍ସନ। ଦେଖ, ଆଲଡୋଲ କଣ୍ଡେନସେସନ ତମେ ଏମିତି କରିପାରିବ, ନହେଲେ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ହେଉଛି କ'ଣ, ତମେ ଡାଇରେକ୍ଟ ଜାଣିପାରିବ ଭାଇ ପ୍ରଡକ୍ଟ କ'ଣ ବାହାରିବ। ଆମର ପ୍ରଡକ୍ଟ ଏସିଟୋନ୍ ଏହା ବାହାରିଲା, ଆମେ ସିଧା ସିଧା ହିଁ ବନେଇ ଦେଇପାରିବା CH3 C double bond O CH ର 3। ଆଉ ଗୋଟେ ଆସିଲା କ'ଣ ନା CH ର 3 C double bond O CH ର 3 ଏସିଟୋନ୍। ଏଥିରୁ ଭାଇ H2 କାଟିଦବ, H, ଏଥିରୁ ଗୋଟେ H ର 2 କାଟିଦବ, ବୁଝିଲେ କି? ତ ଇଏ H ର 2 ଆଉ ଇଏ O water ହିଁ ପଳେଇବ। ତ ସିଧା ଲେଖିଦେବ CH3 CH ର 3 double bond CH C double bond CH ର 3, ଇଏ ଆସିବ ପ୍ରଡକ୍ଟ ହେଲା, ସେଇ ପ୍ରଡକ୍ଟ ବାହାରିଛି। ତ ଇଏ ସିମ୍ପଲ ହେଲା କି ଯେ, କିନ୍ତୁ ମେଥଡ ତମେ ଜାଣିଥାଅ, ମେଥଡ ଅନୁସାରେ କରିବାଟା ଠିକ। ଇଏ ହେଲା ଟ୍ରିକ୍। ଟ୍ରିକ୍ ହଉଛି କ'ଣ ନା ଦିଟା ମଲିକୁଲ କି ଏଭଳିଆ ଲେଖିବ ଯୋଉଥିରେ ୱାଟର ଏଲିମିନେଟ୍ ହେଇଯାଉଥିବ। ତ ୱାଟର ବାହାରି ହେଲା ପରେ ପ୍ରଡକ୍ଟ ତମର ଏଇଟା ଆସିବ। ଆଉ କ'ଣ ଯୋଉଟା ଆସିଲା ସେଇଟା ହିଁ ତମର ହଉଛି କ'ଣ ଫାଇନାଲ ପ୍ରଡକ୍ଟ। ଇଏ ହେଲା ପୁରା ଗୋଟେ ସେକେଣ୍ଡରେ ତମର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ ହେଲା। ଆଚ୍ଛା, ଇଏ ତ ଗଲା ଆଲଡୋଲ କଣ୍ଡେନସେସନ। ଆଲଡୋଲ କଣ୍ଡେନସେସନ ଆମେ କ'ଣ କରେଇଲେ ନା ଗୋଟେ କମ୍ପାଉଣ୍ଡ ନେଲେ ଯୋଉଥିରେ ଆଲଫା ହାଇଡ୍ରୋଜେନ, ମିନିମମ୍ ଗୋଟେ ଆଲଫା ହାଇଡ୍ରୋଜେନ ଅଛି। କିନ୍ତୁ ଯୋଉ କମ୍ପାଉଣ୍ଡ ନେଲେ ସେଥିରେ ଯୋଡ଼ିଏ ମଲିକୁଲ ନେଲେ। ଧର ଏସିଟାଲଡିହାଇଡ୍, ଏସିଟାଲଡିହାଇଡର ଦିଟା ମଲିକୁଲ ପରସ୍ପର ଭିତରେ ରିଆକ୍ସନ କଲା, ଇଏ ତାକୁ ଆଲଫା ହାଇଡ୍ରୋଜେନ ଦେଲା, ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବା ବିଟା ହାଇଡ୍ରୋକ୍ସି କିଟୋନ, ମାନେ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବନିଲା। ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ପୁଣି ତାକୁ ବା ଆଲଡୋଲ ବନିଲା, ତାକୁ ଯେତେବେଳେ ହିଟ୍ କରିଦେଲେ ସେ ଅନସାଚୁରେଟେଡ୍ ଆଲଡିହାଇଡ୍ ତମକୁ ଦେଲା। ବା ସେମିତି କିଟୋନ ନେଇ କରିପାରିବ। ତମେ କହିବ ସାର୍, ଅଲଗା ଅଲଗା ମଲିକୁଲ ନେବା ଅସୁବିଧା କ'ଣ ହେଇପାରିବ?
ଯଦି ଡିଫରେଣ୍ଟ ଡିଫରେଣ୍ଟ ମଲିକୁଲ ତମ ନେବ, ଗୋଟେ ଆଲଡିହାଇଡ୍ ଆଉ ଗୋଟେ, ମାନେ ଦିଟା ଅଲଗା ଅଲଗା ଆଲଡିହାଇଡ୍ ବା ଦିଟା ଅଲଗା ଅଲଗା କିଟୋନ୍ ବା ଗୋଟେ ଆଲଡିହାଇଡ୍ ଗୋଟେ କିଟୋନ୍, ଏମିତି ବି ଯଦି ନେବ, ତାହେଲେ ସେ ଯୋଉ ରିଆକ୍ସନ ଆସେ ତାକୁ କୁହନ୍ତି କ୍ରସ୍ ଆଲଡୋଲ କଣ୍ଡେନସେସନ। ତାକୁ କୁହନ୍ତି cross aldol condensation, cross aldol condensation। ତ କ୍ରସ୍ ଆଲଡୋଲ କଣ୍ଡେନସେସନ କ'ଣ? When two different aldehydes or ketones undergo aldol condensation reaction, then it is known as a cross aldol condensation reaction। ପରୀକ୍ଷାରେ ଇଏ ବି ଆସେ, କ୍ରସ୍ ଆଲଡୋଲ କଣ୍ଡେନସେସନ ରିଆକ୍ସନ କ'ଣ? ତ ଇମ୍ପୋର୍ଟାଣ୍ଟ, ଆକୁ ଧ୍ୟାନ ଦେବାର ଅଛି। କ୍ରସ୍ ଆଲଡୋଲ କଣ୍ଡେନସେସନ ମତଲବ କ'ଣ ନା ଆମେ ସେମ୍ ମଲିକୁଲ ନେବାନି। ଯୋଉ ଦିଟା ଯାକ ମଲିକୁଲ ଗୋଟିଏ କମ୍ପାଉଣ୍ଡର ନେଉଥିଲେ, ଏଠି ଦିଟା ଅଲଗା ଅଲଗା ମଲିକୁଲ ନେବା। ଧରିନିଅ ମୁଁ ନେବି କି CH ର 3 C double bond OH plus CH ର 3 C double bond O CH ର 3। ତ ମୁଁ ଏଠି କ'ଣ କଲି ନା ଏସିଟୋନ୍ ନେଇଗଲି, ତା ସହିତ ଆଉ ଗୋଟେ କ'ଣ ନେଇଗଲି? ଏସିଟାଲଡିହାଇଡ୍। ତ ଏଠି ଦିଟା ଅଲଗା ଅଲଗା ମଲିକୁଲ ନେଇଛି। କଣ୍ଡିସନ, ଏମାନଙ୍କ ଭିତରୁ ମିନିମମ୍ ଜଣଙ୍କ ପାଖରେ ଆଲଫା ହାଇଡ୍ରୋଜେନ ଥିବା ଦରକାର, କାରଣ ବିନା ଆଲଫା ହାଇଡ୍ରୋଜେନ ତ ଆଲଡୋଲ କଣ୍ଡେନସେସନ ହବନି। କାରଣ ଜଣେ ଆଲଫା ହାଇଡ୍ରୋଜେନ ଆଉ ଜଣକୁ ଡୋନେଟ୍ କଲେ ହିଁ ତ ରିଆକ୍ସନ ହବ ନା। ତ ମିନିମମ୍ ଗୋଟେ ମଲିକୁଲ ପାଖରେ ଗୋଟେ ଆଲଫା ହାଇଡ୍ରୋଜେନ ଯେମିତି ହେଲେ ଥିବା ଦରକାର। ତ ଏଠି ଆମେ ଦିଟା ଅଲଗା ଅଲଗା ମଲିକୁଲ ନେଇଛି, ଆକୁ କହନ୍ତି କ୍ରସ୍ ଆଲଡୋଲ। ତମେ କହିବ ଯେ ସାର୍, ମୁଁ ଏସିଟାଲଡିହାଇଡ୍ ନେଇଥାନ୍ତି ଆଉ ଗୋଟେ ଅଲଗା ଆଲଡିହାଇଡ୍ ନେଇଥାନ୍ତି, ଚଳିବ, କିଛି ଅସୁବିଧା ନାହିଁ। ତମେ କହ ସାର୍, ମୁଁ ଏସିଟୋନ୍ ନେଇଥାନ୍ତି ଆଉ ଗୋଟେ ଅଲଗା କିଟୋନ୍ ନେଇଥାନ୍ତି, ଚଳିବ, କିଛି ଅସୁବିଧା ନାହିଁ। ଯେକୌଣସି ଅଲଗା ଅଲଗା ମଲିକୁଲ ତମେ ନେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ମିନିମମ୍ ଜଣଙ୍କ ପାଖରେ ଆଲଫା ହାଇଡ୍ରୋଜେନ ଥିବା ଦରକାର। ତ ଆମେ ଏଠି ଏସିଟାଲଡିହାଇଡ୍ ଆଉ ଏସିଟୋନ୍ ନେଲେ, ତାକୁ ଆମେ ଦେଲେ ଡାଇଲ୍ୟୁଟ୍ ଆଲକାଲି, ଡାଇଲ୍ୟୁଟ୍ NaOH ବା ଡାଇଲ୍ୟୁଟ୍ ଆଲକାଲି ଆମେ ଏଠି ପ୍ରୋଭାଇଡ କରେଇଲେ। ଡାଇଲ୍ୟୁଟ୍ ଆଲକାଲି ଯେତେବେଳେ ଆକୁ ପ୍ରୋଭାଇଡ କରେଇଲେ, ଇଏ ରିଆକ୍ସନ କରିବ। ତ କଥା ହଉଛି ଜଣେ ଆଉ ଜଣକୁ ଆଲଫା ହାଇଡ୍ରୋଜେନ ଦବ। ତମେ କହିବ ସାର୍, ୟା ପାଖରେ ବି ଆଲଫା ହାଇଡ୍ରୋଜେନ ଅଛି, ୟା ପାଖରେ ବି ଆଲଫା ହାଇଡ୍ରୋଜେନ, କିଏ କାହାକୁ ଦବ? ଭାଇ, ଦି ଜଣ ପରସ୍ପରକୁ ଦେବେ। ଇଏ ନିଜ ଆଲଫା ହାଇଡ୍ରୋଜେନ ଆକୁ ପ୍ରୋଭାଇଡ କରିବ, ସିଏ ନିଜର ଆଲଫା ହାଇଡ୍ରୋଜେନ ଆକୁ ପ୍ରୋଭାଇଡ କରିବ। ତ ପରସ୍ପର ଭିତରେ ଯେହେତୁ ଦେବା ନେବା ହେବେ, ସେଥିପାଇଁ ଆକୁ କୁହନ୍ତି କ୍ରସ୍ ଆଲଡୋଲ କଣ୍ଡେନସେସନ ରିଆକ୍ସନ। ତ ଏଠି ଦି ପ୍ରକାର ରିଆକ୍ସନ ହବ। ପ୍ରଥମେ ଧର ଇଏ ହେଲା CH ର 3 C double bond O H plus, ଇଏ ଦେଲା ଆଲଫା ହାଇଡ୍ରୋଜେନ, H CH ର 2 C double bond O CH ର 3। ତ କିଟୋନ କ'ଣ କଲା ନା ପ୍ରଥମେ ଧର ଆଲଫା ହାଇଡ୍ରୋଜେନ ଆମକୁ ଦେଲା। ତ ବର୍ତ୍ତମାନ ଇଏ ବଣ୍ଡ ପୋଲାରାଇଜ ହେଲା, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସଟା ମାଇନସ୍ ପାଖେ ଲାଗିଲା, ମାଇନସଟା ପ୍ଲସ୍ ପାଖେ ଲାଗିଲା, ନାଇଁ କି? ତ ବର୍ତ୍ତମାନ ଇଏ ହେଇଗଲା CH ର 3, ଏଟା ହେଲା CH, ଇଏ ହେଲା OH, ଏଟା ହେଲା CH ର 2 C double bond O CH ର ହେଲା। ତ ଏ ଯୋଉ କମ୍ପାଉଣ୍ଡ ଆସିଲା, ଏଟା ହେଲା ଫଙ୍କସନାଲ ଗ୍ରୁପ, ଏଟା alpha beta beta hydroxy ketone ବନିଗଲା। ୟାକୁ ଯେତେବେଳେ ଆମେ ହିଟ୍ କରିବା, ତ alpha carbon beta carbon water elimination ହେଇଯିବ, ଏଠି ଯିବ OH, ଏଠି ଯିବ H। ତ କମ୍ପାଉଣ୍ଡ ଆସିବ CH3 CH double bond CH C double bond O CH ର C double CH double bond CH C double bond O CH ର 3। ତ ये जो कंपाउंड ଆସିଲା, ये कंपाउंड जो ଆସିଲା, that is unsaturated ketone। ତ ଆମେ ନେଇଥିଲେ ଏସିଟାଲଡିହାଇଡ୍, ତାକୁ ଆଡ୍ କଲେ ଏସିଟୋନ୍, କ'ଣ ଆମର ରିଆକ୍ସନ ଇ ପ୍ରଡକ୍ଟ ଆସିଲା? ନେଇ ଆସିଲା 1 2 3 4 5। ତ ये जो कंपाउंड बनला, that is ଆସିଲା 4 ହାଇଡ୍ରୋକ୍ସି, 4 ହାଇଡ୍ରୋକ୍ସି, ପାଞ୍ଚଟା କାର୍ବନ ଅଛି ତ pent, carbon carbon single bond ତ ଏନ୍, କିଟୋନ୍ ଅଛି 2 ନମ୍ବରରେ ପେଣ୍ଟାନ୍ 2 ON। ୟାକୁ ଯେତେବେଳେ ହିଟ୍ କଲେ ଆମର ଲାଷ୍ଟ ପ୍ରଡକ୍ଟ ଆସିବ ଅନସାଚୁରେଟେଡ୍ କିଟୋନ୍, 1 2 3 4 5। ତ ये जो कंपाउंड ଆସିଲା, that is pent 3 ରେ ଆସିଲା EN, 2 ରେ ଆସିଲା ON, pent 3 EN 2 ON ହେଲା। ତ ଆମେ କ'ଣ କଲେ ନା ଏସିଟାଲଡିହାଇଡ୍ ଆଉ ଏସିଟୋନ୍ ନେଲେ, ତାକୁ ଯେତେବେଳେ କ୍ରସ୍ ଆଲଡୋଲ କଣ୍ଡେନସେସନ କରେଇଲେ, ପ୍ରଥମେ ଆମେ କ'ଣ କଲେ ନା ଏସିଟୋନ୍ର ଆଲଫା ହାଇଡ୍ରୋଜେନ ଡୋନେଟ୍ କରେଇଲେ କାହାକୁ? ଏସିଟାଲଡିହାଇଡ୍ କୁ। ତ ଇଏ ଆସିଲା ଆମର ପ୍ରଡକ୍ଟ। ତ ଇଏ ଗୋଟେ ପ୍ରଡକ୍ଟ ଆସିଲା। ତମେ କହିବ ସାର୍, ଯଦି ଏସିଟାଲଡିହାଇଡ୍ ତ ଆଲଫା ହାଇଡ୍ରୋଜେନ ଥାନ୍ତା, ତାହେଲେ ସେ ଆଉ ଗୋଟେ ପ୍ରଡକ୍ଟ ବନିଥାନ୍ତା। ତ ଇଏ ଗୋଟେ ପ୍ରଡକ୍ଟ ବନିଗଲା। ଏଥିରେ କିଏ ଆଲଫା ହାଇଡ୍ରୋଜେନ ଦେଲା? ଏସିଟୋନ୍ ତାର ଆଲଫା ହାଇଡ୍ରୋଜେନ ଏସିଟାଲଡିହାଇଡ୍ କୁ ଡୋନେଟ୍ କରିଛି। ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା? ଏସିଟାଲଡିହାଇଡ୍ ର ଆଲଫା ହାଇଡ୍ରୋଜେନ ଡୋନେଟ୍ କରିବା କାହାକୁ? ଏସିଟୋନ୍ କୁ ଡୋନେଟ୍ କରିବା। ଦେଖିବା କ'ଣ ପ୍ରଡକ୍ଟ ଆସୁଛି। ଓବିୟସଲି ପ୍ରଡକ୍ଟ ଅଲଗା ଆସିବ, ହେଲା କି? ଦେଖ କେମିତି ଆସିବ ପ୍ରଡକ୍ଟ। ମେଥଡ ଗୋଟିଏ ପ୍ରକାର ଆମେ କରୁଛେ, ୟା ହାଇଡ୍ରୋଜେନ ତା ପାଖକୁ ଦେଇ ଦଉଛେ। ଦେଖ, ଆମେ ନେଇଗଲେ acetone, CH3 C double bond O CH ର 3। ବର୍ତ୍ତମାନ ଏସିଟାଲଡିହାଇଡ୍ ର ଆଲଫା ହାଇଡ୍ରୋଜେନ କୁ ଆମେ ବାହାର କରିଦେବା, H CH2 C double bond O H। ଏସିଟାଲଡିହାଇଡ୍ ର ଆଲଫା ହାଇଡ୍ରୋଜେନ କୁ ଆମେ ବାହାର କରିଦେଲେ। ବର୍ତ୍ତମାନ ବଣ୍ଡ ପୋଲାରାଇଜେସନ ହବ, C double bond ଭାଙ୍ଗିଲା, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ପାଖେ ଲାଗିଲା, ମାଇନସଟା ପ୍ଲସ୍ ପାଖେ ଲାଗିବ, ବୁଝୁଛ ନା ନାଇଁ? ଏସିଟାଲଡିହାଇଡ୍ ତ ଆଲଫା ହାଇଡ୍ରୋଜେନ ବର୍ତ୍ତମାନ ଆମକୁ ଦେଲା। ତ ଇଏ ହେଇଯିବ CH ର 3 COH, ଏଟା ହେଲା CH ର 3 ଏଇଟା ହେଇଗଲା କ'ଣ? CH ର 2, ଏଇଟା ହେଲା C double bond O H। ବର୍ତ୍ତମାନ ଆକୁ ଯେତେବେଳେ ହିଟ୍ କରାଯିବ, ଇଏ ତ ହେଲା ଆଲଫା କାର୍ବନ, ଇଏ ତ ବିଟା କାର୍ବନ। ଆଲଫା ବିଟାରୁ ୱାଟର ଏଲିମିନେଟ୍ ହେଇଯିବ, ଏଥିରୁ ଯିବ OH, ଏଥିରୁ ଯିବ H। ତ ଆନ୍ସର ଆସିବ CH3 CH ର 3, ଏଇଟା ହେଲା double bond CH C double bond O H। ସେ ବନିଥିଲା ଅନସାଚୁରେଟେଡ୍ କିଟୋନ୍, ଇଏ ବନିଲା ଅନସାଚୁରେଟେଡ୍ ଆଲଡିହାଇଡ୍। ତ ଇଏ କମ୍ପାଉଣ୍ଡର ନାଁ କ'ଣ ଆସିବ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। 3ରେ ଲାଗିଲା ହାଇଡ୍ରୋକ୍ସି, 3 ହାଇଡ୍ରୋକ୍ସି, 3 ମିଥାଇଲ, ଚାରିଟା କାର୍ବନ ଅଛି ବ୍ୟୁଟ୍, ଏନ୍, 1 ନମ୍ବରରେ ଆଲ, 1 ନମ୍ବରରେ ଆଲଡିହାଇଡ୍। ଇଏ ଯୋଉ କମ୍ପାଉଣ୍ଡ ଆସିଲା ୟା ନାଁ କ'ଣ ନା 1 2 3 4। 3 ନମ୍ବରରେ ଆସିଲା ମିଥାଇଲ, 3 ମିଥାଇଲ ବ୍ୟୁଟ୍, 2 ନମ୍ବର କାର୍ବନ EN, 1 ନମ୍ବରରେ ଆଲ, 3 ମିଥାଇଲ ବ୍ୟୁଟ୍ 2 EN 1ରେ ଆଲ ହେଲା। ତ ଇଏ ହେଲା ଜିନିଷ। ତ ଏଥିରେ ଏସିଟୋନ୍ ଯେତେବେଳେ ଆଲଫା ହାଇଡ୍ରୋଜେନ ଦବ ଗୋଟେ ପ୍ରଡକ୍ଟ ଆସିବ, ଆଉ ଏସିଟାଲଡିହାଇଡ୍ ଯେତେବେଳେ ଆଲଫା ହାଇଡ୍ରୋଜେନ ଦବ ଗୋଟେ ପ୍ରଡକ୍ଟ ଆସିବ। ତା ମାନେ ଏଥିରେ କେତେଟା ଟୋଟାଲ ପ୍ରଡକ୍ଟ ଆସିବ? କ୍ରସ୍ ଆଲଡୋଲ କଣ୍ଡେନସେସନରେ ଟୋଟାଲ ଉପରେ କେତେ ପ୍ରକାର ପ୍ରଡକ୍ଟ ଆସିବ? କେତେଟା? ନା, ଦିଟା ନୁହଁ। ତମେ ଭାବିବ ଇଏ ଗୋଟେ ଦେଲା ଆଲଫା ହାଇଡ୍ରୋଜେନ ଗୋଟେ, ଆଉ ଗୋଟେ ଇଏ ଦେଲା ଆଲଫା ହାଇଡ୍ରୋଜେନ ଗୋଟେ, ଦିଟା ପ୍ରଡକ୍ଟ। ଦିଟା ଆସିବନି, ଚାରିଟା ଆସିବ। କାହିଁକି ନା ଇଏ ବି ଏସିଟୋନ୍ ନିଜ ନିଜ ଭିତରେ ତ ରିଆକ୍ସନ କରିପାରିବ। କ'ଣ ତମେ ଗୋଟିଏ ଏସିଟୋନ୍ ବହୁତ ଗୁଡେ ଏସିଟୋନ୍ ନେଇଥିବ ଭାଇ, ତ ଏସିଟୋନ୍ ନିଜ ସହିତ ରିଆକ୍ସନ କରି ଗୋଟେ ପ୍ରଡକ୍ଟ ବନେଇବ, ଏସିଟାଲଡିହାଇଡ୍ ନିଜ ସହିତ ରିଆକ୍ସନ କରି ବି ଗୋଟେ ପ୍ରଡକ୍ଟ ବନେଇବ। ନାଇଁ? ଆରେ ହବ ନା ହବନି? ତ କ୍ରସ୍ ଆଲଡୋଲ କଣ୍ଡେନସେସନ ଯେତେବେଳେ ତମେ କରେଇବ ଏସିଟାଲଡିହାଇଡ୍ ଆଉ ଏସିଟୋନ୍, ଟୋଟାଲ ଉପରେ କେତେଟା ପ୍ରଡକ୍ଟ ଆସିବ? ଟୋଟାଲ ଉପରେ ଫୋର ଡିଫରେଣ୍ଟ ପ୍ରଡକ୍ଟ ବନି। ଏସିଟାଲଡିହାଇଡ୍ ନିଜ ସହିତ ରିଆକ୍ସନ କରି ଗୋଟେ ପ୍ରଡକ୍ଟ ବନେଇଲା, ଏସିଟୋନ୍ ନିଜ ସହିତ ରିଆକ୍ସନ କରି ଗୋଟେ ପ୍ରଡକ୍ଟ ବନେଇଲା, ଇଏ ତ ଖାଲି ଆଲଡୋଲ ହେଇଗଲେ। ଏସିଟାଲଡିହାଇଡ୍ ଆଲଫା ହାଇଡ୍ରୋଜେନ ଦେଲେ ଗୋଟେ ପ୍ରଡକ୍ଟ ବନିବ, ଏସିଟୋନ୍ ଆଲଫା ହାଇଡ୍ରୋଜେନ ଦେଲେ ଗୋଟେ ପ୍ରଡକ୍ଟ ବନିବ। ଟୋଟାଲ ଉପରେ ଚାରିଟା ଡିଫରେଣ୍ଟ ଟାଇପ୍ସ ର ପ୍ରଡକ୍ଟ ଫର୍ମେସନ ହବ। ବୁଝିଲା? ଆରେ ବୁଝିପାରିଲେ ନା ବୁଝିପାରିଲେନି? କ୍ଲିୟର? କ'ଣ କହୁଛ? ହେଲା? Aldol condensation, cross aldol condensation ଇଏ ବୁଝି ହେଲା ନା ବୁଝିହେଲାନି? ସିମ୍ପଲ ଜିନିଷ, ତମକୁ ଯୋଉ ଟ୍ରିକ୍ କହିଲି ସେଥିରେ କରିବ। କ'ଣ କରିବ? ଡବଲ ବଣ୍ଡଟା ଭାଙ୍ଗିବ, ଜଣଙ୍କର ଆଲଫା ହାଇଡ୍ରୋଜେନ ଆଣିକି ଆ ପାଖରେ ଯୋଡ଼ିବ। ବୁଝିପାରିଲ? ହବ ଏଥରକ? ଆରେ ହବ? ଆଗକୁ ବଢିବା, ଚାଲ। ନେକ୍ସଟ ତମର ଆସିବ କାନିଜାରୋସ୍ ରିଆକ୍ସନ। କାନିଜାରୋସ୍ ରିଆକ୍ସନ ଦେଖ, କାନିଜାରୋସ୍ ରିଆକ୍ସନ ବହୁତ ଥର ପରୀକ୍ଷାରେ ପଚାରିଛି। Very very important reaction. Mechanism ଆମର ଏତେ ପଡ଼େନି ବୋର୍ଡସରେ, ଆଉ ମେକାନିଜମ ଦରକାର ହିଁ ପଡ଼ିବନି, କିନ୍ତୁ କାନିଜାରୋସ୍ ରିଆକ୍ସନ 2 ମାର୍କିଆ ପରୀକ୍ଷାରେ ବହୁତ ଥର ପଚାରେ। ବହୁତ ସହଜ ରିଆକ୍ସନ। ପିଲାଙ୍କୁ କେଜାଣି କାହିଁ ଭୟ ଲାଗେ, ମୁଁ ବୁଝିପାରେନି, କିନ୍ତୁ ଆକ୍ଚୁଆଲି କାନିଜାରୋସ୍ ବହୁତ ସହଜ ରିଆକ୍ସନ। ଆଲଡୋଲର ବିଲକୁଲ ଅପୋଜିଟ୍। ଆଲଡୋଲ ରିଆକ୍ସନ ଯୋଉଟା ଆମେ କରେଇଲେ, ଇଏ ବିଲକୁଲ ତାର ଅପୋଜିଟ୍। କାନିଜାରୋସ୍ ରିଆକ୍ସନରେ କ'ଣ ହୁଏ ନା, ଏଭଳିଆ ଆଲଡିହାଇଡ୍ ଆଉ କିଟୋନ୍ ତମେ ନବ ଯୋଉଥିରେ ଆଲଫା ହାଇଡ୍ରୋଜେନ ବିଲକୁଲ ବି ନଥିବ, ଗୋଟେ ହେଲେ ବି ଆଲଫା ହାଇଡ୍ରୋଜେନ ନଥିବ। ଦ ଆଲଡିହାଇଡ୍ସ ବା ketone containing no alpha hydrogen. Ketone ତ ହେଲେ ଯେମିତି ହେଲେ ଏଥିରେ ଆଲଫା ହାଇଡ୍ରୋଜେନ ଥିବ କେତେଟା ଜାଗାରେ। ତ ଜେନେରାଲି କିଟୋନ୍ ମାନେ ତ ଦେଖାନ୍ତି ନା, ଆଲଡିହାଇଡ୍ ମାନେ ହିଁ ସେଥିପାଇଁ ଦେଖାନ୍ତି। ଏଭଳି ଆଲଡିହାଇଡ୍ ଯୋଉଥିରେ ବିଲକୁଲ କ'ଣ ଥିବ? ଆଲଫା ହାଇଡ୍ରୋଜେନ ନଥିବ ଜମାରୁ କୌଣସି ଆଲଫା ହାଇଡ୍ରୋଜେନ। ଆଲଫା ହାଇଡ୍ରୋଜେନ ଥିଲେ ଦେଖିବ କୋଉ ରିଆକ୍ସନ? ଆଲଡୋଲ କଣ୍ଡେନସେସନ। ଆଲଫା ହାଇଡ୍ରୋଜେନ ନଥିଲେ ଦେଖିବ କୋଉ ରିଆକ୍ସନ? କାନିଜାରୋସ୍ ରିଆକ୍ସନ। ହେଲା କି? The aldehydes having no alpha hydrogen, କୌଣସି ଆଲଫା ହାଇଡ୍ରୋଜେନ ଯୋଉମାନଙ୍କ ପାଖରେ ନଥିବ, ସେଭଳିଆ ଆଲଡିହାଇଡ୍ ଯେତେବେଳେ କନସେନ୍ଟ୍ରେଟେଡ୍ ଆଲକାଲି ଦେବେ, ଡାଇଲ୍ୟୁଟ୍ ଆଲକାଲି ଦେଉଥିଲେ ଆଲଡୋଲ କଣ୍ଡେନସେସନ, କାନିଜାରୋସରେ କନସେନ୍ଟ୍ରେଟେଡ୍ ଆଲକାଲି, ବୁଝିଲେ କି? ତ ଡଲରେ ଡାଇଲ୍ୟୁଟ୍, କାନିଜାରୋସ୍ ସିରୁ କନସେନ୍ଟ୍ରେଟେଡ୍। ତ ଯେତେବେଳେ କନସେନ୍ଟ୍ରେଟେଡ୍ ଆଲକାଲି ଦିଆଯିବ, କ'ଣ ହବ ନା ଡିସପ୍ରପୋର୍ସିନେସନ ରିଆକ୍ସନ ହବ କହୁଛି। ତ ଏଭଳିଆ ଗୋଟେ ଆଲଡିହାଇଡ୍ ନେବା ଯୋଉଥିରେ ବିଲକୁଲ ଆଲଫା ହାଇଡ୍ରୋଜେନ ନଥିବ, ଯେମିତିକି formaldehyde, H C double bond H, two molecules of formaldehyde ନେଇଗଲେ। ଫର୍ମାଲଡିହାଇଡ୍ ବା ମିଥାନାଲ କ'ଣ କରନ୍ତି ନା ଆକୁ ହିଟ୍ କରିବେ in presence of concentrated alkali ବା କନସେନ୍ଟ୍ରେଟେଡ୍ NaOH ଦେଇକିରି ଆକୁ ହିଟ୍ କରିବେ।
ଯେତେବେଳେ କନସେନ୍ଟ୍ରେଟେଡ ଆଲକାଲି ବା କନସେନ୍ଟ୍ରେଟେଡ NaOH ଦେଇକରି ୟାକୁ ହିଟ୍ କରେଇବେ, କ'ଣ ହବ ନା ଏଠି ଡିସପ୍ରପୋର୍ସିନେସନ ରିଆକ୍ସନ ହବ। ଡିସପ୍ରପୋର୍ସିନେସନ ରିଆକ୍ସନ। ଏଠି କୋଉ ରିଆକ୍ସନ ହବ ନା ଡିସପ୍ରପୋର୍ସିନେସନ ରିଆକ୍ସନ ହବ। ହେଲା କି? When two molecules of aldehyde having no alpha hydrogen heated in presence of concentrated alkali, disproportionation reaction occur. Disproportionation reaction ମାନେ କ'ଣ ନା ଏଇ ମଲିକ୍ୟୁଲ ନିଜେ ଅକ୍ସିଡାଇଜ ବି ହବ, ସେଇ ମଲିକ୍ୟୁଲ ନିଜେ କ'ଣ ହବ? ରିଡ୍ୟୁସ ବି ହବ। ଗୋଟିଏ ମଲିକ୍ୟୁଲ ଯଦି ସାଇମଲ୍ଟେନିୟସଲି ଅକ୍ସିଡେସନ ରିଆକ୍ସନ ବି ଦେଖାଉଛି, ରିଡକ୍ସନ ରିଆକ୍ସନ ଦେଖାଉଛି, ସେ ଟାଇପର ସାଇମଲ୍ଟେନିୟସ ଅକ୍ସିଡେସନ ରିଡକ୍ସନ ବା ସାଇମଲ୍ଟେନିୟସ ରିଡକ୍ସ ରିଆକ୍ସନଟାକୁ କୁହନ୍ତି କ'ଣ ନା ଡିସପ୍ରପୋର୍ସିନେସନ ରିଆକ୍ସନ। ଗୋଟିଏ ମଲିକ୍ୟୁଲ ଯଦି ବହୁତ ଅକ୍ସିଡାଇଜ ଆଉ ରିଡ୍ୟୁସ ହଉଛି, ତାହେଲେ ତାକୁ କୁହନ୍ତି ଡିସପ୍ରପୋର୍ସିନେସନ ରିଆକ୍ସନ। ତାମାନେ ଏଠି ଫର୍ମାଲଡିହାଇଡ ଅକ୍ସିଡାଇଜ ହବ, ଯୋଡ଼େ ମଲିକ୍ୟୁଲ ଅଛନ୍ତି ତ ଗୋଟେ ମଲିକ୍ୟୁଲ ଅକ୍ସିଡାଇଜ ହବ। ଯେତେବେଳେ ଗୋଟେ ମଲିକ୍ୟୁଲ ଅକ୍ସିଡାଇଜ ହେଲା, ସେ ଅନ୍ୟକୁ କ'ଣ କରିଦବ? ରିଡ୍ୟୁସ କରିଦବ। ଫର୍ମାଲଡିହାଇଡ ଯେତେବେଳେ ଅକ୍ସିଡାଇଜ ହବ, ବନେଇବ formic acid, HC double bond OH। ଯେତେବେଳେ ରିଡ୍ୟୁସ ହବ, ବନେଇବ ଆଲକୋହଲ, ବନେଇବ CH3OH। ଭାଇ, ଆଲଡିହାଇଡ ରିଡ୍ୟୁସ ହେଲେ କ'ଣ ବନେଇବ? ଆଲକୋହଲ ବନେଇବ। ରିଡ୍ୟୁସ ହେଲେ ଏଠି ଗୋଟେ H ଲାଗିବ, ଏଠି ଗୋଟେ H ଲାଗିବ, ଇଏ ବନେଇବ CH3OH। ଅକ୍ସିଡାଇଜ ହେଲେ ଏସିଡ ବନେଇବ। ଯେ ଏସିଡ ତମେ ନେଇଛ, ଯେ NaOH ବି ନେଇଛ, ଇଏ NaOH ବା ସଲ୍ଟ କ'ଣ ବେସ୍ ପ୍ରେଜେନ୍ସରେ ଏସିଡ ରିଆକ୍ସନ କରିକି ସଲ୍ଟ ବନେଇଦେବ, HCONa। ତ ଫାଇନାଲ ପ୍ରଡକ୍ଟ ତମର ଆସିବ sodium salt of formic acid, sodium salt of formic acid। ତା ସହିତ ତମର ବନିବ ମିଥାନଲ। କ'ଣ ବନିବ? Methanol. Sodium salt of formic acid, ତା ସହିତ ବନିବ ମିଥାନଲ। ସିମ୍ପଲ ରିଆକ୍ସନ। ତମେ ଯଦି ୟା ଭିତରେ ପଶିକି ଗୁଡ଼େ ଏପଟ ସେପଟ କରିବ, ତମକୁ ବୁଝିବା କଷ୍ଟ ହବ। ତମେ ସିମ୍ପଲ ଏତିକି ଚିନ୍ତା କରିବା ଦରକାର କି ଭାଇ, କାନିଜାରୋସରେ କ'ଣ ହବ ନା ଗୋଟେ ମଲିକ୍ୟୁଲ ଅକ୍ସିଡାଇଜ ହବ, ଆଉ ଗୋଟେ ମଲିକ୍ୟୁଲ କ'ଣ ହବ? ରିଡ୍ୟୁସ ହବ। ଗୋଟେ ମଲିକ୍ୟୁଲ ଅକ୍ସିଡାଇଜ ହବ, ଆଉ ଗୋଟେ ମଲିକ୍ୟୁଲ କ'ଣ ହବ ନା ରିଡ୍ୟୁସ ହବ। ତ ଗୋଟେ ମଲିକ୍ୟୁଲ ଯୋଉ ଅକ୍ସିଡାଇଜ ହେଲା, ଆମେ ନେଇଛେ ଫର୍ମାଲଡିହାଇଡ, ତ ଆଲଡିହାଇଡ ଅକ୍ସିଡାଇଜ ହେଲେ ଏସିଡ ବନାଏ। ବାକି ରହିଲା ହଉଛି କ'ଣ? ଆଉ ଗୋଟେ ମଲିକ୍ୟୁଲ, ଆଉ ଗୋଟେ ମଲିକ୍ୟୁଲ ରିଡ୍ୟୁସ ହବ। ଆଲଡିହାଇଡ ରିଡ୍ୟୁସ ହେଲେ ଆଲକୋହଲ ବନାଏ। ତମେ ତମର ଇଣ୍ଡିଭିଜୁଆଲ ଯେମିତି ଶିଖିଥିଲ କି ଆଲଡିହାଇଡ କୁ ଅକ୍ସିଡାଇଜ କଲେ ଏସିଡ ବାହାରିଲା, ଫର୍ମାଲଡିହାଇଡ ରୁ ଫର୍ମିକ ଏସିଡ, ଆଉ ଫର୍ମାଲଡିହାଇଡ କୁ ରିଡ୍ୟୁସ କଲେ କ'ଣ ଆସିବ? ମିଥାନଲ। ତ ଲେଖିଦବ। ତମେ ଆଉ ଭାବିବନି ଯେ କାନିଜାରୋସରେ ମୁଁ ମନେ ରଖିବି। ତମେ ଏଇଟା ବି ଚିନ୍ତା କରିବା ଦରକାର। ତମେ ଭାବିବ ଯେ ଭାଇ, ମୁଁ ଯୋଡ଼େ ରିଆକ୍ସନ କରିବି, ଗୋଟେ ଅକ୍ସିଡେସନ କରିବି, ଗୋଟେ ରିଡକ୍ସନ କରିବି। ମୋର ଅକ୍ସିଡେସନ ରିଆକ୍ସନ ତମେ ବୁଝୁଛ, ରିଡକ୍ସନ ରିଆକ୍ସନ ତମେ ବୁଝୁଛ। ଅକ୍ସିଡେସନ କଲେ କ'ଣ ବାହାରେ ତାକୁ ଲେଖିଦବ, ରିଡକ୍ସନ କଲେ କ'ଣ ବାହାରେ ତାକୁ ଲେଖିଦବ, ସରିଲା। ବୁଝିହେଲା ନା ବୁଝିହେଲାନି? ଏଇଆ ଅକ୍ସିଡେସନ ଏସିଡ ବାହାରେ, ଯେ ଏସିଡ ଆଲକାଲି ମିଶିକି କ'ଣ ବନିଯିବେ? ସୋଡିୟମ ସଲ୍ଟ ଅଫ ଏସିଡ ତମକୁ ମିଳିବ, ତମକୁ ଖାଲି ଏସିଡ ମିଳିବ ନାହିଁ। ସେମିତି ତମେ କହିଥାନ୍ତ, ସାର୍, ବେଞ୍ଜାଲଡିହାଇଡ ନେବା, C6H5 C double bond OH। ବେଞ୍ଜାଲଡିହାଇଡରେ ବି ଆଲଫା ହାଇଡ୍ରୋଜେନ ନାହିଁ, କାରଣ ବେଞ୍ଜିନ୍ ରିଙ୍ଗଟା ଲାଗିଥାଏ। ଏଥିରେ ବି ଆଲଫା ହାଇଡ୍ରୋଜେନ ନାହିଁ। ତ ଇଏ ବି ଚାହିଁଲେ କ'ଣ କରିପାରିବ? ତମର କାନିଜାରୋସ ରିଆକ୍ସନ ଶୋ କରିପାରିବ। ବେଞ୍ଜାଲଡିହାଇଡ ତମେ ଯେତେବେଳେ ନବ, ତ ଇଏ ବି କାନିଜାରୋସ ରିଆକ୍ସନ ଶୋ କରିବ। ଗୋଟେ ମଲିକୁଲ ଅକ୍ସିଡାଇଜ ହେଇକି କ'ଣ ବନେଇବ? ଏସିଡ ବନେଇବ। ତ ବେଞ୍ଜାଲଡିହାଇଡ ଏସିଡ ବନେଇଲେ ବନେଇବ କ'ଣ ନା ବେଞ୍ଜୋଇକ ଏସିଡ। କ'ଣ ବନେଇବ? ବେଞ୍ଜୋଇକ ଏସିଡ। ଯେ ଇଏ ଏସିଡ ଆଉ ଇଏ ବେସ୍ ରିଆକ୍ସନ କରି ସଲ୍ଟ ବନେଇଦେବେ, ତ 6H5COONa ହେଇଯିବ। ତ ପ୍ରଡକ୍ଟ ତମର ଆସିବ sodium salt of benzoic acid, sodium salt of benzoic acid, sodium salt of benzoic acid plus ବାକି ରହିଲା କ'ଣ ନା ଆଉ ଗୋଟେ ମଲିକ୍ୟୁଲ ଆଲକୋହଲ ଆସିବ। କାରଣ ଜଣେ ଯଦି ରିଡ୍ୟୁସ ହେଲା, ଅନ୍ୟ ଜଣକୁ କ'ଣ କରିବ? ଜଣେ ଯଦି ଅକ୍ସିଡାଇଜ ହେଲା, ଅନ୍ୟ ଜଣକୁ କ'ଣ କରିବ? ରିଡ୍ୟୁସ କରିବ। ତାକୁ ଯେତେବେଳେ ରିଡ୍ୟୁସ କଲେ ଏଠି ଗୋଟେ ଏଚ୍ ଲାଗିବ, ଏଠି ଗୋଟେ ଏଚ୍ ଲାଗିବ, ତ ଇଏ ହେଇଯିବ C6H5 CH2OH। ତମେ ଯଦି ଅକ୍ସିଡେସନ ରିଆକ୍ସନ ଭଲରେ ବୁଝେଇଛ, ତମେ ଯଦି ରିଡକ୍ସନ ରିଆକ୍ସନ ଭଲରେ ବୁଝେଇଛ, ତାହେଲେ ତମକୁ କାନିଜାରୋସ ରିଆକ୍ସନ ବୁଝେଇବାରେ କିଛି ଟେନସନ ନାହିଁ। ତମେ ଆରାମରେ ଆନ୍ସର ଲେଖିଦେଇ ପାରିବ। ଏତିକି ମନେ ରଖିବାର ଅଛି ଏ ଗୋଟେ ମଲିକୁଲ ଯେତେବେଳେ ଅକ୍ସିଡାଇଜ ହୁଏ, ସାଇମଲ୍ଟେନିୟସଲି ଆଉ ଗୋଟେ ମଲିକୁଲ ସେତେବେଳେ କ'ଣ ହୁଏ? ରିଡ୍ୟୁସ ହୁଏ। ସେଥିପାଇଁ ତ ଆମେ ତାକୁ କହୁଛେ କୋଉ ରିଆକ୍ସନ ନା କ'ଣ ଡିସପ୍ରପୋର୍ସିନେସନ ରିଆକ୍ସନ। ତ କାନିଜାରୋସ ରିଆକ୍ସନ ବହୁତ ସହଜ। ଆଉ ଥରେ କହୁଛି, କାନିଜାରୋସ ରିଆକ୍ସନ କ'ଣ ହୁଏ ନା ଏଭଳି ଗୋଟେ ଆଲଡିହାଇଡ, ଏଭଳି ଦିଟା ମଲିକୁଲ ଅଫ ଆଲଡିହାଇଡ ନିଅନ୍ତି ଯାହା ପାଖରେ ବିଲକୁଲ ବି ଆଲଫା ହାଇଡ୍ରୋଜେନ ତମର ନଥିବ, ବିଲକୁଲ କୌଣସି ପ୍ରକାର ଆଲଫା ହାଇଡ୍ରୋଜେନ ତା ପାଖରେ ପ୍ରେଜେଣ୍ଟ ନାହିଁ, ହେଲା। ତାକୁ ଯେତେବେଳେ କନସେନ୍ଟ୍ରେଟେଡ ଆଲକାଲି ଦେଇକି ହିଟ୍ କରେଇବେ, ଗୋଟେ ମଲିକୁଲ ଅକ୍ସିଡାଇଜ ହେଇଯିବ, ଆଉ ଗୋଟେ ମଲିକୁଲ ରିଡ୍ୟୁସ ହେଇଯିବ। ତ ଆଲଡିହାଇଡ ଅକ୍ସିଡାଇଜ ହେଲେ ଏସିଡ ବନେଇବ, ଯେ ବେସ୍ ପ୍ରେଜେନ୍ସରେ ସୋଡିୟମ ସଲ୍ଟ ଏସିଡ ତମକୁ ମିଳିବ। ଆଉ ଗୋଟେ ମଲିକୁଲ ରିଡ୍ୟୁସ ହେଇକି ଆଲକୋହଲ ବାହାରିଲା। ତ ରିଡକ୍ସନ ଅକ୍ସିଡେସନ ତମେ ଜାଣିଛ, ତମେ ମନ ମନ ପ୍ରଡକ୍ଟ ଲେଖି ଦେଇପାରିବ। ସେମିତି ବେଞ୍ଜାଲଡିହାଇଡ ନେଲ, ଇଏ ରିଡ୍ୟୁସ ହେଇକିରି ବନେଇଲା ବେଞ୍ଜାଇଲ ଆଲକୋହଲ, ଅକ୍ସିଡାଇଜ ହେଇକି ବନେଇଲା sodium salt of benzoic acid। ବୁଝିଲା? ସିମ୍ପଲ ରିଆକ୍ସନ, ଏଥିରେ କିଛି ପ୍ରୋବ୍ଲେମ ସେମିତି ନଥାଏ। ଯେମିତି ଆମେ ପଢିଲେ ଆଲଡୋଲ ଆଉ କ୍ରସ୍ ଆଲଡୋଲ, ସେମିତି ଆମର ଆସିବ କ୍ରସ୍ କାନିଜାରୋସ ରିଆକ୍ସନ। ସେମିତି ଆସେ କ'ଣ?
କ୍ରସ୍ କାନିଜାରୋସ୍ ରିଆକ୍ସନ। ଯଦି ଦିଟା ଡିଫରେଣ୍ଟ ଡିଫରେଣ୍ଟ ଆଲଡିହାଇଡ୍ ଆମେ ନେଇଯାଉଛେ, ଯୋଉଥିରେ ଆଲଫା ହାଇଡ୍ରୋଜେନ ନଥିବ, ତାଙ୍କ ଭିତରେ ଯଦି କାନିଜାରୋସ୍ ରିଆକ୍ସନ କରାଉଛ, ତାହେଲେ ସେଇଟା କୁହନ୍ତି କ୍ରସ୍ କାନିଜାରୋସ୍ ରିଆକ୍ସନ। କ'ଣ ତାକୁ କୁହନ୍ତି ନା ଆଜ୍ଞା, କ୍ରସ୍ କାନିଜାରୋସ୍ ରିଆକ୍ସନ। ତ ଏଇ ଯୋଉ ଆସିଲା କ୍ରସ୍ କାନିଜାରୋସ୍ ରିଆକ୍ସନ, ଏଥିରେ କ'ଣ କରାଯାଏ ନା ଧରିନିଅ ଆମେ ନେଲେ ଫର୍ମାଲଡିହାଇଡ୍, HC double bond OH। ଫର୍ମାଲଡିହାଇଡ୍କୁ ଆମେ ରିଆକ୍ସନ କରେଇଲେ କାହା ସହିତ ନା ବେଞ୍ଜାଲଡିହାଇଡ୍ ସହିତ, C6H5 C double bond H। ତ ଫର୍ମାଲଡିହାଇଡ୍କୁ ଆମେ ରିଆକ୍ସନ କରେଇଲେ କାହା ସହିତ ନା ବେଞ୍ଜାଲଡିହାଇଡ୍ ସହିତ। ତ ଦିଟା ଅଲଗା ଅଲଗା ଆଲଡିହାଇଡ୍ ନେଲେ ଯୋଉଥିରେ ଆଲଫା ହାଇଡ୍ରୋଜେନ ନାହିଁ। ତ ସେ ଟାଇପର ଆଗରୁ ଦିଟା ଲେଖା ଦିଟା ସେମ୍ ମଲିକୁଲ ନଥିଲା, ଏଥିରେ ଦିଟା ଡିଫରେଣ୍ଟ ମଲିକୁଲ ନେଇଗଲେ, ଦିଟା ଅଲଗା ଅଲଗା ମଲିକୁଲ ନେଲେ, ତାକୁ କୁହନ୍ତି କ୍ରସ୍ କାନିଜାରୋସ୍ ରିଆକ୍ସନ। ବିଲକୁଲ ସେଇଭଳିଆ ରିଆକ୍ସନ, କନସେନ୍ଟ୍ରେଟେଡ୍ ଆଲକାଲି ଦେବେ, ହିଟ୍ କରିବେ, ଗୋଟେ ମଲିକୁଲ ଅକ୍ସିଡାଇଜ ହବ ଆଉ ଗୋଟେ ମଲିକୁଲ ରିଡ୍ୟୁସ୍ ହବ। ଫର୍ମାଲଡିହାଇଡ୍ ଯୋଉ ଆସେ, ଇଏ ଅକ୍ସିଡାଇଜ ହେବାଟା ବହୁତ ଇଜି, କାରଣ କାର୍ବନ ହାଇଡ୍ରୋଜେନ ବଣ୍ଡ ଇଜିଲି ଏଥିରେ ଭାଙ୍ଗିଯିବ, ଏପଟ ଭାଙ୍ଗିପାରିବ, ଏପଟ ଭାଙ୍ଗିପାରିବ। ବେଞ୍ଜାଲଡିହାଇଡ୍ ଆଉ ଫର୍ମାଲଡିହାଇଡ୍ ଭିତରେ ଇଜିଲି ଫର୍ମାଲଡିହାଇଡ୍ ରିଡକ୍ସନ ବା ଅକ୍ସିଡେସନ ହେଇଯିବ। ତ ସିଏ ବନେଇବ ଫର୍ମିକ ଏସିଡ୍, ଫର୍ମିକ ଏସିଡ୍ ଯାଇ ଆଲକାଲି ମିଶିକି ବନେଇବ sodium salt of formic acid। କ'ଣ ବନେଇବ? Sodium salt of formic acid। ବାକି ଯୋଉ ରହିଲା ବେଞ୍ଜାଲଡିହାଇଡ୍, ଯଦି ଇଏ ଅକ୍ସିଡାଇଜ ହେଲା ତାହେଲେ ବେଞ୍ଜାଲଡିହାଇଡ୍ ରିଡ୍ୟୁସ୍ ହେଇଯିବ। ତ ଇଏ ବନେଇବ C6H5, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଲାଗିଲା, ତ ଇଏ ବନେଇବ CHO2OH। ତ ଫାଇନାଲ ପ୍ରଡକ୍ଟ ଆସିବ ତମର ବେଞ୍ଜାଇଲ ଆଲକୋହଲ। କ'ଣ ଆସିବ? ବେଞ୍ଜାଇଲ ଆଲକୋହଲ। ତ ସିମ୍ପଲ ରିଆକ୍ସନ। ଯଦି କ୍ରସ୍ କାନିଜାରୋସ୍ ତମେ କରୁଛ, ଦିଟା different aldehyde having no alpha hydrogen ନିଆଯାଏ, ଗୋଟେ ମଲିକୁଲ ଅକ୍ସିଡାଇଜ ହେଲେ ଆଉ ଗୋଟେ ମଲିକୁଲ ରିଡ୍ୟୁସ୍ ହବ। ସିମ୍ପଲ ଏ ରିଆକ୍ସନଟା ଘୋଷିବ। ପରୀକ୍ଷାରେ ଏଇଆ ହିଁ ପଚାରେ କି ଭାଇ, ଯଦି ଫର୍ମାଲଡିହାଇଡ୍ ଆଉ ବେଞ୍ଜାଲଡିହାଇଡ୍ ଭିତରେ କ୍ରସ୍ କାନିଜାରୋସ୍ କରେଇବି କ'ଣ ହବ? ତ ମନେ ରଖିବ, ଫର୍ମାଲଡିହାଇଡ୍ଟା ଇଜିଲି ଅକ୍ସିଡେସନ ହେଇଯାଏ, ତେଣୁ ଇଏ ବନେଇବ sodium salt of acid। Benzaldehyde ବାଧ୍ୟ ହେଇକି ରିଡକ୍ସନ ହବ, ତେଣୁ ସିଏ ବନେଇବ ତମର ବେଞ୍ଜାଇଲ ଆଲକୋହଲ। ତ ଇଏ ଗଲା ତମର aldol condensation, cross aldol condensation, Cannizaro's reaction, cross Cannizaro's reaction। ଇଏ ବୁଝିପାରିଲ ନା ବୁଝିପାରିଲନି? ସରିଲା। ତ ରିଆକ୍ସନ ଇନଭଲଭିଂ ଆଲଫା ହାଇଡ୍ରୋଜେନ ଖତମ ହେଇଗଲା। Aldol condensation, Cannizaro's reaction very very important। ଯେମିତି ହେଲେ ତମକୁ ପ୍ରତିବର୍ଷ କ୍ୱେଶ୍ଚନରେ ମିଳିବ। ଯେକୌଣସି ବର୍ଷ ତମେ କ୍ୱେଶ୍ଚନ ଉଠା, ବୋର୍ଡସରେ ପଡ଼ିଥିବ, ନହେଲେ ଏଣ୍ଟ୍ରାନ୍ସରେ ଆସିଥିବ, କୌଣସି ନା କୌଣସି ଜାଗାରେ କ୍ୱେଶ୍ଚନ ଆସେ। Very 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 important question ହେଲା। ବର୍ତ୍ତମାନ ତମକୁ ପୁରା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟେବୁଲ ବନେଇବି। ଏଭଳି ଇମ୍ପୋର୍ଟାଣ୍ଟ ଟେବୁଲ ଯେଉଁଥିରେ ତମର ମ୍ୟାକ୍ସିମମ୍ କ୍ୱେଶ୍ଚନ ସଲ୍ଭ ହେଇଯିବ। ଡିଷ୍ଟିଂଗୁଇଶ ବାଲା ପରୀକ୍ଷାରେ ପଚାରିଦିଅ, ଅମକ କମ୍ପାଉଣ୍ଡ ଅମକ ରିଆକ୍ସନ ଦେଖେଇବ କି ଦେଖେଇବନି, କୋଉ କମ୍ପାଉଣ୍ଡ କୋଉ ଟେଷ୍ଟ ଦେଖେଇବ ଦେଖେଇବନି। ଗୋଟେ ଟେବୁଲ ବନେଇଦେବି, ପୁରା ସେ ଟେବୁଲଟା ଘୋଷିଦବ, ମନେ ରଖିଦବ ବା ତାକୁ କାନ୍ଥରେ ମାରିଦବ, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଟେବୁଲ ଗୋଟେ ଏଇନା ବନେଇବା, ଯୋଉଟା ତମେ କାନ୍ଥରେ ମାରିବ, ହେଲା? ଏଇଟା ତମର ବହୁତ କାମରେ ଆସିବ ଏକ୍ଜାମରେ, ଏଣ୍ଟ୍ରାନ୍ସରେ ହଉ ବା ବୋର୍ଡସରେ ହଉ, ବହୁତ କାମରେ ଆସିବ। ଦେଖ, ପ୍ରଥମ ନେଉଛି, ଦେଖ ତ ଇଏ ଟେବୁଲ ମନେ ରଖିଦବ, ପୁରା ତମର ସବୁ ଯେତେ ରିଆକ୍ସନ ଏପର୍ଯ୍ୟନ୍ତର ସବୁର ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମ କମ୍ପାଉଣ୍ଡ ଆମେ ନେବା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ର ଷ୍ଟ୍ରକ୍ଚର କେମିତି ବାବା? HC double bond OH। Formaldehyde Tollens test ଦେଖେଇବ? ଯେକୌଣସି ଆଲଡିହାଇଡ୍ ଟଲେନ୍ସ ଟେଷ୍ଟ ଦେଖାଏ, ଦେଖାଇବ। ଫେଲିଂସ୍ ଟେଷ୍ଟ ଦେଖେଇବ ନା ସାର୍ ଦେଖେଇବ। ଆଲଡୋଲ ରିଆକ୍ସନ ଦେଖେଇବ? ଯେକୌଣସି ଆଲଡିହାଇଡ୍ ବା କିଟୋନ ଯୋଉଥିରେ ଆଲଫା ହାଇଡ୍ରୋଜେନ ଥାଏ, ସେମାନେ ହିଁ ଆଲଡୋଲ କଣ୍ଡେନସେସନ ଦେଖାନ୍ତି। ତ ଫର୍ମାଲଡିହାଇଡ୍ରେ ଆଲଫା ହାଇଡ୍ରୋଜେନ ନାହିଁ, ତ ଇଏ ଆଲଡୋଲ ରିଆକ୍ସନ ଦେଖେଇବ ନାହିଁ। କାନିଜାରୋସ୍ ଦେଖେଇବ ନା ଆଜ୍ଞା, ଯୋଉଥିରେ ଆଲଫା ହାଇଡ୍ରୋଜେନ ନଥାଏ ସିଏ ହିଁ କାନିଜାରୋସ୍ ରିଆକ୍ସନ ଦେଖାଏ, ତ ଇଏ କାନିଜାରୋସ୍ ଦେଖେଇବ। ଆୟୋଡୋଫର୍ମ ଟେଷ୍ଟ ଦେଖେଇବ ନା ଆଜ୍ଞା, ଯୋଉଥିରେ ମିଥାଇଲ କିଟୋନ ଗ୍ରୁପ ଥାଏ ସିଏ ଆୟୋଡୋଫର୍ମ ଟେଷ୍ଟ ଦେଖାଏ, ତ ଇଏ ଆୟୋଡୋଫର୍ମ ଟେଷ୍ଟ ଦେଖେଇବ ନାହିଁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଟେବୁଲ ଇଏ ବନିବ। ସବୁ ଗୋଟେ ଯେକୌଣସି କମ୍ପାଉଣ୍ଡ କୋଉ କୋଉ ରିଆକ୍ସନ ଦେଖେଇବ, କୋଉ କୋଉ ରିଆକ୍ସନ ନ ଦେଖେଇବ, ସବୁ ଏଥିରେ କମ୍ପ୍ଲିଟ ହେଇଯିବ, ହେଲା କି? ଏହାକୁ ବଢିଆରେ ଗୋଟେ ପେଜରେ ବନେଇବ, ତାକୁ ମାରିବ ଯାଇ ତମ କାନ୍ଥରେ। ଫର୍ମାଲଡିହାଇଡ୍ ପରେ ନେକ୍ସଟ ଆମର ଆସିଲା ଏସିଟାଲଡିହାଇଡ୍। ନେକ୍ସଟ ଆମର ଆସିଲା ଏସିଟାଲଡିହାଇଡ୍। ଏସିଟାଲଡିହାଇଡ୍ ର ଷ୍ଟ୍ରକ୍ଚର CH3 C double bond OH। ଆଚ୍ଛା, ଆଲଡିହାଇଡ୍ ମତଲବ ଟଲେନ୍ସ ଟେଷ୍ଟ ତ ଦେଖେଇବ, ଫେଲିଂସ୍ ଟେଷ୍ଟ ଦେଖେଇବ, ଆଲଡୋଲ ରିଆକ୍ସନ ଦେଖେଇବ ନା ଦେଖେଇବନି? ସାର୍ ଦେଖନ୍ତୁ, ଆଲଫା ହାଇଡ୍ରୋଜେନ ଏଥିରେ ଅଛି, ଆଲଫା ହାଇଡ୍ରୋଜେନ ଅଛି ମତଲବ ଆଲଡୋଲ ଦେଖେଇବ। ଆଲଡୋଲ ଦେଖିଲା ମାନେ କାନିଜାରୋସ୍ ଦେଖେଇବ ନାହିଁ। ଆୟୋଡୋଫର୍ମ ଦେଖେଇବ ନା ଦେଖେଇବନି? ସାର୍, ମିଥାଇଲ କିଟୋନ ଗ୍ରୁପ ଅଛି, ମିଥାଇଲ କିଟୋନ ଗ୍ରୁପ ଅଛି ମତଲବ ଆୟୋଡୋଫର୍ମ ଟେଷ୍ଟ ବି ଶୋ କରିବ। ମନେ ପଡୁଛି ନା ମନେ ପଡୁନି? ଇଏ ଟେବୁଲରେ ସବୁ ଜିନିଷ ରିଭାଇଜ ହେଇଯିବ। ନେକ୍ସଟ ଥାର୍ଡରେ ଏସିଟୋନ। ଏସିଟୋନ ଯୋଉ ଆସିଲା, that is CH3 C double bond O CH ର 3। ଟଲେନ୍ସ ଟେଷ୍ଟ ଦେଖେଇବ? ସାର୍, କୌଣସି କିଟୋନ ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ଦେଖାନ୍ତି ନାହିଁ। ଫେଲିଂ ଟେଷ୍ଟ ସାର୍, କୌଣସି କିଟୋନ୍ ଫେଲିଂ ଟେଷ୍ଟ ଦେଖାନ୍ତି ନାହିଁ। Aldol reaction, sir, alpha hydrogen ଅଛି ତ ଆଲଡୋଲ ରିଆକ୍ସନ ଦେଖେଇବ, ତ କାନିଜାରସ୍ ତ ଦେଖେଇବ ନାହିଁ। ଆୟୋଡୋଫର୍ମ, ସାର୍, ଆୟୋଡୋଫର୍ମ ଯୋଉଥିରେ ମିଥାଇଲ କିଟୋନ୍ ଗ୍ରୁପ ଥାଏ ସେ ଆୟୋଡୋଫର୍ମ ଦେଖାଏ, ତ ଆୟୋଡୋଫର୍ମ ତ ଇଏ ଶୋ କରିବ। ବୁଝିପାରୁଛ ନା ବୁଝିପାରୁନ? ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ। ଇଏ ବୁଝି ହଉଛି ନା ବୁଝି ହଉନି? ହେଲା କି? ଇଏ ତମ କାନ୍ଥରେ ଯେମିତି ହେଲେ ମରା ହେବା ଦରକାର। ନେକ୍ସଟ 4 ନମ୍ବର, ବେଞ୍ଜାଲଡିହାଇଡ୍। ବେଞ୍ଜାଲଡିହାଇଡ୍ ଏଇ ଟାଇପର benzene C double bond OH। Sir, Tollens test, aldehyde ମାନେ ଟଲେନ୍ସ ଟେଷ୍ଟ ଦେଖାନ୍ତି। ଫେଲିଂ ସଲ୍ୟୁସନ ଟେଷ୍ଟ ନା, ଫେଲିଂ ସଲ୍ୟୁସନ ଟେଷ୍ଟ ଆଲଡିହାଇଡ୍ ଦେଖାଏ, କିନ୍ତୁ aromatic aldehyde Fehling solution test ଦେଖେଇବେ ନାହିଁ, ତ ବେଞ୍ଜାଲଡିହାଇଡ୍ ଦେଖେଇବ ନାହିଁ। ସାର୍, ଆଲଡୋଲ ରିଆକ୍ସନ ଆଜ୍ଞା, ଆଲଫା ହାଇଡ୍ରୋଜେନ ଏଠି ଅଛି କି ନା? ଆଲଫା ହାଇଡ୍ରୋଜେନ ନାହିଁ, ତାହେଲେ ଆଲଡୋଲ ରିଆକ୍ସନ ଶୋ କରିବ ନାହିଁ। ସାର୍, କାନିଜାରୋସ୍ ରିଆକ୍ସନ, କାନିଜାରୋସ୍ ରିଆକ୍ସନ କୋଉମାନେ ଦେଖାନ୍ତି? ଯୋଉମାନଙ୍କ ପାଖରେ ଆଲଫା ହାଇଡ୍ରୋଜେନ ନଥାଏ। ତ ଆ ପାଖରେ ଆଲଫା ହାଇଡ୍ରୋଜେନ ନାହିଁ, ତ କାନିଜାରୋସ୍ ରିଆକ୍ସନ ଦେଖେଇବ। ଆୟୋଡୋଫର୍ମ ଦେଖେଇବନି, କାହିଁକି ନା ମିଥାଇଲ କିଟୋନ ଗ୍ରୁପ ଏଥିରେ କୋଉଠି ଅଛି? ମିଥାଇଲ କିଟୋନ ଗ୍ରୁପ ନାହିଁ। 5 ନମ୍ବର, ଏସିଟୋଫେନନ୍। ଏସିଟୋଫେନନ୍ ତ ଇଏ ହେଲା benzene C double bond O CH3, ୟା ନାଁ ହେଲା ଏସିଟୋଫେନନ୍। ତ ଏଟା କିଟୋନଟା ଟଲେନ୍ ଟେଷ୍ଟ ଦେଖେଇବ ନାହିଁ, ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ ନାହିଁ। Aldol reaction, sir, alpha hydrogen ଅଛି ତ ଆଲଡୋଲ ରିଆକ୍ସନ ଦେଖେଇବ। କାନିଜାରସ୍ ଦେଖେଇବନି ଭାଇ, ଆଲଫା ହାଇଡ୍ରୋଜେନ ଅଛି ମାନେ କାନିଜାରସ୍ ତ ଦେଖେଇବନି। ଆୟୋଡୋଫର୍ମ ଟେଷ୍ଟ ଦେଖେଇବ, କାହିଁକି ନା ଏଥିରେ ମିଥାଇଲ କିଟୋନ ଗ୍ରୁପଟା ଆଭେଲେବଲ ଅଛି, ତ ଇଏ ଆୟୋଡୋଫର୍ମ ଟେଷ୍ଟ ଶୋ କରିବ। ନେକ୍ସଟ ବେଞ୍ଜୋଫେନନ୍। ବେଞ୍ଜୋଫେନନ୍ ମତଲବ ଏ ଟାଇପର compound, benzene C double bond O benzene, benzophenone। Sir, କିଟୋନଟା ଟଲେନ୍ test ଦେଖେଇବ ନା, ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ ନା। ଟଲେନ୍ସ ଟେଷ୍ଟ ବା ଫେଲିଂ ସଲ୍ୟୁସନ ଟେଷ୍ଟ କେବଳ ଆଲଡିହାଇଡ୍ ଦେଖାନ୍ତି। Aldol reaction, sir, alpha hydrogen କୋଉଠି ଅଛି? ଆଲଫା ହାଇଡ୍ରୋଜେନ ତ ନାହିଁ ଏଥିରେ, ଦି ପଟେ ବେଞ୍ଜିନ୍ ଲାଗିଗଲା, ତ ଆଲଡୋଲ ରିଆକ୍ସନ ବି ଦେଖେଇବନି। Cannizaro's reaction, sir, Cannizaro's reaction ketone ଥୋଡ଼ି ଦେଖେଇବେ, ଆଲଡିହାଇଡ୍ ମାନେ ଦେଖାନ୍ତି, ତ କାନିଜାରୋସ୍ ରିଆକ୍ସନ ବି ହବ ନାହିଁ। Sir, iodoform reaction, iodoform reaction ବି ହବନି, କାରଣ ମିଥାଇଲ କିଟୋନ ଗ୍ରୁପ ଏଥିରେ ନାହିଁ, ତ ଆୟୋଡୋଫର୍ମ ରିଆକ୍ସନ ବି ଦେଖେଇବ ନାହିଁ। ବୁଝିହେଲା ନା ବୁଝିହେଲାନି? ଆରେ ଇଏ ବୁଝିପାରୁଛ ନା ବୁଝିପାରୁନ? ଭେରି ଭେରି ଇମ୍ପୋର୍ଟାଣ୍ଟ ଟେବୁଲ ଆମେ ଏଠି ବନେଇଲେ। ଇଏ ଜିନିଷ ତମେ ବୁଝିପାରୁଛ ନା ବୁଝିପାରୁନ? ପରୀକ୍ଷାରେ ତମର ଏଇ କମ୍ପାଉଣ୍ଡ ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆସିବ। ଧର ନେଇଗଲି butan 2 ONE, butan 2 ONE CH ର 3 C double bond O CH ର 2 CH ର 3। ଟଲେନ୍ ଟେଷ୍ଟ ଭାଇ କିଟୋନ ତ ବିଲକୁଲ ଦେଖେଇବନି, ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବନି। Aldol reaction, sir, alpha hydrogen ଅଛି, ଆଲଡୋଲ ରିଆକ୍ସନ ଦେଖେଇବ। କାନିଜାରୋସ୍ ନା ସାର୍, ଆଲଡୋଲ ଦେଖେଇଲା ମାନେ କାନିଜାରୋସ୍ ଦେଖେଇବନି। ଆୟୋଡୋଫର୍ମ, ମିଥାଇଲ କିଟୋନ ଗ୍ରୁପ ଅଛି, ତ ଆୟୋଡୋଫର୍ମ ଇଏ ଶୋ କରିବ। ତ ଇଏ ଟେବୁଲ ବନେଇବ, ଟେବୁଲରେ ତମର ସବୁ ଜିନିଷ ରିଭାଇଜ ହେଇ ପଳେଇ ଆସିଲା। Very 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 important table। ଯଦି ଏ ଟେବୁଲ ଭଲ ଲାଗିଥିବ ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ସାଙ୍ଗମାନଙ୍କ ସହିତ ଏ ଟେବୁଲ ସେୟାର କର, କାନ୍ଥରେ ଆକୁ କରିକି ମାରିଦବ, ସବୁ କମ୍ପାଉଣ୍ଡର ତମର ରିଭାଇଜ ହେଇଯିବ ଏକାଥରକେ, କି କୋଉ ଟାଇପର ରିଆକ୍ସନ ଦେଖାଏ, କି କୋଉ ଟାଇପର ରିଆକ୍ସନ ଦେଖାନ୍ତିନି। ପରୀକ୍ଷାରେ ତମର ଇଏ କ୍ୱେଶ୍ଚନ ଏଥିରୁ ଯେ ଟେବୁଲରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚନ ଆସିବ। ପିଲା କନଫ୍ୟୁଜନ ହୁଅନ୍ତି ଭାରି। ଇଏ ଟେବୁଲ ମନେ ରଖିବ, ତମର ସବୁ କ୍ୱେଶ୍ଚନ ସଲ୍ଭ। ନା କଣ କହୁଛ? ଭଲ ଲାଗିଲା ଟେବୁଲ? ଆରେ ଭଲ ଲାଗିଲା ନା ଭଲ ଲାଗିଲାନି? ଆଉ ଥରେ ବତେଇ ଦଉଛି। ଫର୍ମାଲଡିହାଇଡ୍, ଫର୍ମାଲଡିହାଇଡ୍ ର ଷ୍ଟ୍ରକ୍ଚର ଏଟା ହେଲା H C double bond H। Tollens test ଦେଖେଇବ, କାହିଁକି ନା ଆଲଡିହାଇଡ୍ ମାନେ ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ଦେଖେଇବେ। ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ। ଆଲଡୋଲ ରିଆକ୍ସନ ଦେଖେଇବନି, କାରଣ ଆଲଫା ହାଇଡ୍ରୋଜେନ ନାହିଁ। କାନିଜାରସ୍ ଦେଖେଇବ, ଯଦି ଆଲଫା ହାଇଡ୍ରୋଜେନ ନାହିଁ କାନିଜାରସ୍ ଦେଖାନ୍ତି। ଆୟୋଡୋଫର୍ମ ଟେଷ୍ଟ ତ ଦେଖେଇବନି, କାରଣ ମିଥାଇଲ କିଟୋନ ଗ୍ରୁପ ନାହିଁ। ସେମିତି ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ଟଲେନ୍ସ ଟେଷ୍ଟ ଦେଖେଇବେ, ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ, ଆଲଡୋଲ ରିଆକ୍ସନ ଦେଖେଇବ, କାହିଁକି ନା ଆଲଫା ହାଇଡ୍ରୋଜେନ ଅଛି। କାନିଜାରସ୍ ଦେଖେଇବନି, କାହିଁକି ନା ଆଲଫା ହାଇଡ୍ରୋଜେନ ଅଛି, ଆଲଫା ହାଇଡ୍ରୋଜେନ ନଥିଲେ କାନିଜାରସ୍ ଦେଖାଏ। ଆୟୋଡୋଫର୍ମ ଟେଷ୍ଟ ଦେଖେଇବ, କାହିଁକି ନା CH3CO group ପଳେଇ ଆସିଲା, ମିଥାଇଲ କିଟୋନ ଗ୍ରୁପ ଥିଲେ ଆୟୋଡୋଫର୍ମ ଟେଷ୍ଟ ଶୋ କରନ୍ତି। ସେମିତି ଏତେ ସବୁ ଜିନିଷ ଆମେ ବନେଇଲେ। ଏ ଟେବୁଲକୁ ଲେଖିବ, ଆକୁ ଖାତାରେ ବନେଇବ, କାନ୍ଥରେ ମାରିବ। Very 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 important table। ତୁମର ଟୋଟାଲ ଆଲଡିହାଇଡ୍ କିଟୋନ ଚାପ୍ଟର ଏଥିରେ ଜଣ ରିଭାଇଜ ହେଇଯିବ। ବୁଝିହେଲା? କ୍ଲିୟର? ଟେବୁଲ ଭଲ ଲାଗିଲେ ଯେମିତି ହେଲେ କମେଣ୍ଟ ସେକ୍ସନ କହିବ କି ସାର୍ ଟେବୁଲଟା ମସ୍ତ ଥିଲା। ହେଲା, ନେକ୍ସଟ ଚାଲ ଆଗକୁ। ତ ଇଏ ଆମର ଏଠି ଆଲଡିହାଇଡ୍ କିଟୋନର ପ୍ରାୟ ସବୁ ଯାକ ରିଆକ୍ସନ ଆମେ ରିଭାଇଜ କରିଦେଲେ। ଲାଷ୍ଟକୁ ଆଉ ଟିକେ ନାକୁ ଅଛି, ଖାଲି ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନଟା ତମକୁ ମୁଁ କହିଦେଉଛି, ସରିଯିବ।
ତାପରେ ଖତମ। ନେକ୍ସଟ ଆସିବ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ଦେଖ, ଯେତେ ସବୁ ଆରୋମେଟିକ କମ୍ପାଉଣ୍ଡ ଆସନ୍ତି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ ରିଆକ୍ସନ ହେଉଛି କ'ଣ? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ତ ଓବିୟସଲି ବେଞ୍ଜାଲଡିହାଇଡ୍ ବି ସେଇ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖେଇବ। ଯେ କୋଉଠି ଦେଖିବ ସେଟା ଇମ୍ପୋର୍ଟାଣ୍ଟ। ଇଏ ଏ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ଏଠି ଆସେ। କାର୍ବନ ଡବଲ ବଣ୍ଡ ଅକ୍ସିଜେନ, ତ ବଣ୍ଡଟା ଏପଟେ ପୋଲାରାଇଜ ହେଲେ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। କାର୍ବନ ପାଖରେ ଇଲେକ୍ଟ୍ରନ କମିଗଲେ ଇଏ ପାଇ ବଣ୍ଡଟା ସେପଟୁ ଭାଙ୍ଗିବ। ତ ଏ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ବନେ। ଟିକେ ମାର୍କ କର, ସି ଏଟା ହେଲା ଅକ୍ସିଜେନ ଉପରେ ମାଇନସ୍, ଏଟା ହେଲା ଏଚ୍, ଇଏ ହେଲା ପ୍ଲସ୍। ଇଏ ବଣ୍ଡଟା ଏପଟୁ ଭାଙ୍ଗିବ, ସି ଡବଲ ବଣ୍ଡ ଏଠି ପଳେଇଲା, ଅକ୍ସିଜେନ ଉପରେ ମାଇନସ୍ ହେଲା। ପ୍ଲସ୍। ହେଲା, ଦେଖ ତ ଇଏ ହେଲା ତମର ବେଞ୍ଜାଲଡିହାଇଡ୍ର ରେଜୋନେଟିଂ ଷ୍ଟ୍ରକ୍ଚର। ଆରାମରେ ତମେ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇ ପାରୁଥିବ। ଯଦି ମୁଁ ବନେଇଦେଲି, ମୁଁ ତମକୁ ବୁଝେଇବାକୁ ଚେଷ୍ଟା କଲି, ତମେ ତ ଅଲରେଡ଼ି ଜାଣିଥିବ ବେଞ୍ଜାଲଡିହାଇଡ୍ର ରେଜୋନେଟିଂ ଷ୍ଟ୍ରକ୍ଚର କେମିତି ବନାଯାଏ। ଆଉ ଦେଖ ତ ଏଠି ଅର୍ଥୋ ପୋଜିସନ, ପାରା ପୋଜିସନ, ପୁଣି ଅର୍ଥୋ ପୋଜିସନ। ଅର୍ଥୋ ପାରାରେ ପଜିଟିଭ ଚାର୍ଜ ଡେଭଲପ ହେଇଗଲା। ତ ଯେତେବେଳେ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିବ, ସିଏ ଆଉ ଏଠି ତ ଲାଗିପାରିବନି, କାରଣ ଇଲେକ୍ଟ୍ରୋଫାଇଲ୍ ନିଜେ ପଜିଟିଭ। ଅର୍ଥୋ ପୋଜିସନରେ ପଜିଟିଭ ଚାର୍ଜ ଆକୁ ରିପଲସନ କରିବ, ପାରା ପୋଜିସନରେ ପଜିଟିଭ ଚାର୍ଜ, ଅର୍ଥୋ ପୋଜିସନରେ ପଜିଟିଭ ଆକୁ ରିପଲସନ କରିବେ। ତେଣୁ ଏ ବାଧ୍ୟ ହେଇକି ଆଉ ଅର୍ଥୋରେ ଆଉ ପାରାରେ ତ ଲାଗିପାରିବ ନାହିଁ। ତ ବାଧ୍ୟ ହେଇକି କୋଉଠି ଲାଗିବ ନା ମେଟାରେ ଲାଗିବ, ମେଟା ଡାଇରେକ୍ଟିଂ। ତାମାନେ ଯୋଉ ଆଲଡିହାଇଡ୍ ଗ୍ରୁପ ବା CHO group ଅଛି, this is a meta directing group. କୋଉ ଗ୍ରୁପ? Meta directing group. ତା ସହିତ ଇଏ କ'ଣ କରୁଛି ନା ବେଞ୍ଜିନ୍ ରିଙ୍ଗରୁ ଇଲେକ୍ଟ୍ରନକୁ ନିଜ ଆଡ଼କୁ ଭିଡ଼ି ଦଉଛି। ବେଞ୍ଜିନ୍ ରିଙ୍ଗ ରୁ ଇଲେକ୍ଟ୍ରନ ନିଜ ଆଡ଼କୁ ଭିଡ଼ି ଦେଲା, ଯାହାଦ୍ୱାରା ବେଞ୍ଜିନ୍ ରିଙ୍ଗରେ ଇଲେକ୍ଟ୍ରନ ଡେନ୍ସିଟି କମିଯିବା ଦ୍ୱାରା ପଜିଟିଭ ଚାର୍ଜ ଡେଭଲପ ହେଇଗଲା। ତାମାନେ ବେଞ୍ଜିନ୍ ରିଙ୍ଗଟାକୁ ଇଏ ଡିଆକ୍ଟିଭେଟ୍ କରିଦେଉଛି। ଇଲେକ୍ଟ୍ରନ ଦେଲେ ଆକ୍ଟିଭେଟ୍ ହେଇଥାନ୍ତା, ଇଏ ନେଇଯାଉଛି ଇଲେକ୍ଟ୍ରନ। ତାମାନେ this is a deactivating group, deactivating in nature. ଇଏ ଯୋଉ ଗ୍ରୁପ ଆସିଲା, ଏଇଟା ଆସିଲା ଡିଆକ୍ଟିଭେଟିଂ ଇନ୍ ନେଚର। ତ ଏଇ ଯୋଉ କମ୍ପାଉଣ୍ଡ ଆସିଲା, this is meta directing and deactivating in nature. ତ ଯେକୌଣସି, ସରି, ତ ଏଠି ଯୋଉ ଆଲଡିହାଇଡ୍ ଗ୍ରୁପ ଆସିଲା, ଆଲଡିହାଇଡ୍ ଗ୍ରୁପ ଯେତେବେଳେ ବେଞ୍ଜିନ୍ ରିଙ୍ଗରେ ଲାଗିଛି, ଇଏ କୋଉ ଟାଇପର ଇଫେକ୍ଟ ଶୋ କରେଇବ ନା ଇଏ ଡିଆକ୍ଟିଭେଟିଂ ଇଫେକ୍ଟ ଶୋ କରେଇବ। ତା ସହିତ ଇଏ ମେଟା ଡାଇରେକ୍ଟିଂ ଇନ୍ ନେଚର ଆସିବ। ଇଏ ଇଲେକ୍ଟ୍ରୋଫାଇଲଟାକୁ ଆଣି କୋଉଠି ଲଗେଇବ? ମେଟା ପୋଜିସନରେ ଲଗେଇବ। ବୁଝିଲା? ଦେଖ ତ ଏଠି ଯେତେବେଳେ ଆମେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରେଇବା, ଧର ନାଇଟ୍ରେସନ କରୁଛେ ବା ହାଲୋଜିନେସନ କରୁଛେ, ତ ଆମକୁ ମେଟା ସବଷ୍ଟିଚ୍ୟୁଟେଡ ପ୍ରଡକ୍ଟ ମିଳିବ। କ'ଣ ମିଳିବ? ମେଟା ସବଷ୍ଟିଚ୍ୟୁଟେଡ ପ୍ରଡକ୍ଟ ଆମକୁ ମିଳିବ। ଦେଖ, ତା ମାନେ ହେଲେ ବେଞ୍ଜାଲଡିହାଇଡ୍। ବେଞ୍ଜାଲଡିହାଇଡ୍କୁ ଧରିନିଅ ମୁଁ କରିଦେଲି କନସେନ୍ଟ୍ରେଟେଡ୍ HNO3 ଆଉ H2SO4 ସହିତ ରିଆକ୍ସନ। କନସେନ୍ଟ୍ରେଟେଡ୍ H2 ଡିଆକ୍ଟିଭେଟିଂ ନା, ତ ଇଏ ଅଧିକା ରିଆକ୍ଟିଭିଟି ଶୋ କରେନି, ଏମାନଙ୍କର ରିଆକ୍ଟିଭିଟି କମ୍ ଆସେ, କାରଣ ଆଲଡିହାଇଡ୍ଟା ଡିଆକ୍ଟିଭେଟିଂ ଗ୍ରୁପଟା। ତ ବର୍ତ୍ତମାନ NO2 group ଆସିବ, କୋଉଠି ଲାଗିବ ନା ଆଜ୍ଞା ମେଟା ପୋଜିସନରେ ଲାଗିବ। ତ ବନିବ ମେଟା ନାଇଟ୍ରୋ ବେଞ୍ଜାଲଡିହାଇଡ୍। କ'ଣ ବନିବ? ମେଟା ନାଇଟ୍ରୋ ବେଞ୍ଜାଲଡିହାଇଡ୍। ସେମିତି ଧରିନିଅ ତମେ ବ୍ରୋମିନେସନ କରିଥାନ୍ତ, ତ ମେଟା ବ୍ରୋମୋ ବେଞ୍ଜାଲଡିହାଇଡ୍। ସେମିତି ଯେକୌଣସି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରିପାରିବ, ହେଲା କି? ଅଲରେଡ଼ି ଆମେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ବିଷୟରେ ଡିଟେଲ୍ସରେ ପଢ଼ିଦେଇଛେ। ତେଣୁ ଏଠି ଖାଲି ଏତିକି ଜାଣିବାର ଥିଲେ କି ଭାଇ ଏଠି ପ୍ରଡକ୍ଟ ଯେଉଁ ଆସିବ, ମେଟା ସବଷ୍ଟିଟ୍ୟୁଟେଡ୍ ପ୍ରଡକ୍ଟ ଫର୍ମେସନ ହୁଏ। ବୁଝିଲା? ଏଠି କୋଉ ପ୍ରକାର ପ୍ରଡକ୍ଟ ଫର୍ମେସନ ହୁଏ? ମେଟା ସବଷ୍ଟିଟ୍ୟୁଟେଡ୍ ପ୍ରଡକ୍ଟ ଫର୍ମେସନ ହୁଏ। ତ ଏଠି ଆମର ଆଲଡିହାଇଡ୍ କିଟୋନ୍ ଚାପ୍ଟର ଆମେ ଏଠି କମ୍ପ୍ଲିଟ୍ କଲେ। ଯାହା ହଉ, ବହୁତ ଭଲ ଲାଗିଲା ତମମାନଙ୍କୁ ପଢ଼େଇକିରି। ତମମାନେ ଯେଉଁମାନେ ମୋତେ ପୁରା କଣ୍ଟିନ୍ୟୁଅସଲି ଫଲୋ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୀବନ ଏତେ ଜିନିଷ ମନେ ରଖିବ, ଭଲ ମଣିଷ ସବୁବେଳେ ହେବାକୁ ଚେଷ୍ଟା କର। ଆରେ ଏବେ ଯେଉଁ ନ୍ୟୁଜ୍ ଶୁଣିଛ ନା ନାଇଁ, ଯେଉଁ ପୁନୀତ ରାଜକୁମାର, ସାଉଥର ହିରୋ, କନ୍ନଡ଼ର, କର୍ଣ୍ଣାଟକର ଯେ ହିରୋ, ପାସ୍ ଆୱେ ହେଇଗଲେ କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ।
ଆରେ ୟାର, ସେ କେତେ ବଢ଼ିଆ ଲୋକ, ମୁଁ ଜାଣିନଥିଲି। କେତେ ଲାଇଫରେ ସେ ଲୋକ କେତେ କାମ କରିଛି। ଆମ ବଲିଉଡରେ ବି ଏତେ ଲୋକ କାମ କରୁନଥିବେ। ହଜାର ହଜାର ଲୋକଙ୍କର ମାନେ ହେଉଛି କ'ଣ ଫ୍ରି, ଝିଅମାନଙ୍କର ଫ୍ରି ସ୍କୁଲିଂ, ତା ସହିତ ପାଖାପାଖି ମୋର ଦେନ୍ 45 ଫ୍ରି ସ୍କୁଲ ସେ ଖୋଲିଥିଲେ, ଗୋଶାଳା ଖୋଲିଥିଲେ, ବୁଝିଲା ନାଇଁ? ତା ସହିତ ସେ ହେଉଛି କ'ଣ ଆଶ୍ରମ, ଅନାଥ ଆଶ୍ରମ ଖୋଲିଥିଲେ ଆମର ପିଲାମାନଙ୍କ ପାଇଁ। ପାଖାପାଖି 2000 ଖଣ୍ଡେ ପିଲାମାନଙ୍କର ମାନେ ପୁରା ପୁରା ପଢ଼ାଟାକୁ ସେ ହେଉଛି କ'ଣ କରୁଥିଲେ, ବହନ କରୁଥିଲେ। କେତେ ବଢ଼ିଆ ଲୋକ ଥିଲେ ୟାର। ତ ଏଇଭଳିଆ ଲୋକ ମାନେ ମୁଁ ଶୁଣି ଦେଖିଲି ତାଙ୍କର ମାନେ ସାଉଥରେ ଏତେ ଏତେ ଭଲ ଭଲ ଲୋକ ବି ଅଛନ୍ତି, କିନ୍ତୁ ଆମ ବଲିଉଡରେ ଦେଖୁନ, ଶାହରୁଖ ଖାନର ପୁଅ ଯାଇକିରି ହେଉଛି କୋଉଠି ଆମର ଜେଲରେ। ତେଣୁ ଭଲ ଭଲ ଲୋକ ବି ବହୁତ ଅଛନ୍ତି ଯୋଉଟା ଆମେ ଦେଖିପାରୁନେ, ଜାଣିପାରୁନେ, କିନ୍ତୁ ସେମାନେ ଆକ୍ଚୁଆଲି କାମ କରୁଛନ୍ତି, ଦେଖେଇ ହେଉନାହାନ୍ତି, ହେଲା କି? ଆକ୍ଚୁଆଲି ଭଲ ଲାଗିଲା ମୋତେ ସେ ଜିନିଷଟା ପଢ଼ିକି ବା ଦେଖିଲି, ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ତ ଗୋଟେ ଜିନିଷ ମୁଁ ତୁମକୁ କହି ମନେ ରଖିବ, ଲାଇଫରେ ତମମାନେ ଯାହାକୁ ଭାବୁଛ ଆଇଡ଼ିଆଲ ବା ଯାହାକୁ ଗୋଟେ ମିରର ବନେଇକି ତମେ ତାରି ଭଳିଆ ହେବାକୁ ଚେଷ୍ଟା କରୁଛ, ତ ସେ ଲୋକଟାକୁ ତମେ ଠିକରେ ବାଛିବା ଦରକାର। ଏ ଇନଷ୍ଟାଗ୍ରାମ ରିଲ୍ରୁ ପିଲା ଭାବି ଦଉଛନ୍ତି ମୁଁ ୟା ଭଳିଆ ହେବି, ଇନଫ୍ଲୁଏନ୍ସର ମାନଙ୍କୁ ଦେଖିକି ଭାବୁଛନ୍ତି ଆମେ ୟାରି ଭଳିଆ ହେବୁ, ୟୁଟ୍ୟୁବର ଯେଉଁ କ'ଣ ଇନଷ୍ଟାଗ୍ରାମ ଯେଉଁ ବନଉଛନ୍ତି ରିଲ୍ସ, ତାପରେ ଆମର ଏଇ ସବୁ ଛପରି କ'ଣ ନିବା ନିବି, ତାକୁ ଦେଖିଦେଇ ତମେ ଭାବି ଦଉଛ ଯେ ଆମେ ଆଙ୍କ ଭଳିଆ ହେବୁ, ତାଙ୍କୁ ଆଇଡ଼ିଆଲ ମାନୁଛୁ। ଏଇଟା ଫଲ୍ସ ଆଇଡ଼ିଆଲ ଭାଇ। ଆଇଡ଼ିଆଲ ତ ଦେଖ ଲୋକଙ୍କୁ କ'ଣ କ'ଣ କରିଦେଇ ଗଲେ, ପୁଣି ମଲା ବେଳକୁ ସେ ଲୋକ ଡୋନେଟ୍ କରିଦେଇ ଗଲା ଭାଇ, ଆଖି ଦିଟା ଆଖି ବି ଡୋନେଟ୍ କରିଦେଇ ଯାଉଛି। ମାନିବାକୁ ପଡ଼ିବ ପୁନୀତ ରାଜକୁମାର, ସତରେ ସାଲ୍ୟୁଟ୍ ସେ ଲୋକକୁ, ନା ନାଇଁ? ତ ଯଦି ବି ଆଇଡ଼ିଆଲ କାହାକୁ ବାଛୁଛ, ତ ଗୋଟେ ପରଫେକ୍ଟ ଲୋକକୁ ଆଇଡ଼ିଆଲ ବାଛ। ଇଲନ୍ ମସ୍କକୁ ଆଇଡ଼ିଆଲ ବାଛ, ଏପିଜେ ଅବଦୁଲ କଲାମକୁ ଆଇଡ଼ିଆଲ ବାଛ। ଆଉ ଇଏ ଫଲ୍ସ ହିରୋ ହିରୋଇନ୍ସ, ଟାଇଗର ଶ୍ରଫ, ଦୀପିକା ପାଦୁକୋନ, ଏଗୁଡ଼ାଙ୍କୁ ବାଛିକି ଲାଭ ନାହିଁ କିଛି, ହେଲା କି? ମ୍ୟାକ୍ସିମମ୍ ଆମ ବେଳେ ଆମେ କହୁଛେ, ଆମେ ଯେତେବେଳେ ଆଇଡ଼ିଆଲ ବାଛୁଥିଲୁ, ଆମେ ଆମ ଟିଚରକୁ ଫଲୋ କରୁଥିଲୁ। ଟିଚର କେମିତି ପଢ଼ଉଛି, ଟିଚର କେମିତି କଥାବାର୍ତ୍ତା କରୁଛି, ଟିଚର କେମିତି କ୍ଲାସରେ ହସ ମଜାକ କରୁଛି, ଆମେ ତାଙ୍କୁ ଫଲୋ କରୁଥିଲୁ। ବହୁତ ପିଲା ଅଛନ୍ତି ଯେଉଁମାନେ ଆମକୁ ଫଲୋ କରୁଛନ୍ତି, ମୁଁ ନିଜେ ଜାଣିପାରେ। କିନ୍ତୁ ତଥାପି ଗୁଡ଼ାଏ ପିଲା ୱେୟାର୍ଡ ହୋଇଯାଉଛନ୍ତି, ବାଟରୁ ମାନେ ବାହାରି ଯାଉଛନ୍ତି, ନିଜର ଠିକ୍ ପାଥରେ ସେମାନେ ରହିପାରୁନାହାନ୍ତି। ତ ସେମାନଙ୍କୁ ମୁଁ ଏତିକି କହିବି, ନିଜର ଆଇଡ଼ିଆଲ ଯେଉଁ ବାଛୁଛ ବା ଯାହାକୁ ଫଲୋ କରି ତମେ ତମ ଲାଇଫ୍ ବଞ୍ଚୁଛ, ସେ ଲୋକକୁ ଠିକ୍ରେ ବାଛ। ଯେକୌଣସି ଏଣା ମାନେ କ'ଣ ଏରା ଗେରା ଲୋକକୁ ତମେ ଆଇଡ଼ିଆଲ ବୋଲି ନିଜର ବାଛି ଦିଅ ନାହିଁ। ଦେଖ ପିଲାମାନେ, ମୁଁ ଦେଖିଛି ମୋ ଲାଇଫରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଥାଆନ୍ତି ଯେଉଁମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ଥାଏ, ମନିଟାରୀ ପ୍ରୋବ୍ଲେମ୍ ଫ୍ୟାମିଲିର, ବା ଫ୍ୟାମିଲିରେ ଫାଦର ଏକ୍ସପାୟାର କରିଯାଇଥାନ୍ତି ବା ଫାଦର ଥାଆନ୍ତି, କିଛି ମେଡ଼ିକାଲ ଏକ୍ସପେନ୍ସେସ୍ ଯୋଗୁଁ ସେମାନଙ୍କର ଷ୍ଟଡ଼ିରେ ବହୁତ ଗୁଡ଼ିଏ ପ୍ରକାରର ପ୍ରୋବ୍ଲେମ୍ ଆସେ। ତ ସେମାନଙ୍କର ମାଇଣ୍ଡରେ ଗୋଟେ ଜିନିଷ ପଳାଇ ଆସେ କି ହୁଏତ ଆମ ବାପାଙ୍କ ପାଖରେ ପଇସା ଥିଲେ ଆମେ ଏଇଟା କରିପାରିଥାନ୍ତୁ, ହୁଏତ ମନିଟାରୀ ପ୍ରୋବ୍ଲେମ୍ ନଥିଲେ ମୁଁ ଏଇ ଜିନିଷ କରିପାରିଥାନ୍ତି। ପଇସାଟା ସବୁ ଜିନିଷର ସଲ୍ୟୁସନ୍ ନୁହେଁ। ଏଇ ଜିନିଷ ମୁଁ ତୁମକୁ ପ୍ରଥମରୁ କ୍ଲିୟର କରିଦେବାକୁ ଚାହୁଁଛି। ଯଦି ପଇସା ସବୁ ଜିନିଷର ସଲ୍ୟୁସନ୍ ହେଇପାରିଥାନ୍ତା, ତାହେଲେ ଆର୍ୟନ ଖାନ ଏବେ ହେଉଛି କ'ଣ ଜେଲରେ ନଥାନ୍ତା। ତୁମେ ଶୁଣିଥିବ ଆର୍ୟନ ଖାନର ଡ୍ରଗ୍ କେସ୍। ତା ପାଖରେ କ'ଣ ନାହିଁ ଭାଇ? ସବୁ କିଛି ଅଛି। ସେ ଚାହିଁଲେ କିଛି ବି କରିପାରିବ। କିନ୍ତୁ ଦେଖ, ସେ ଯାଇକି ବର୍ତ୍ତମାନ କେଉଁଠି? ଡ୍ରଗ୍ କେସ୍ରେ ବର୍ତ୍ତମାନ ଜେଲରେ। କିନ୍ତୁ ଦେଖ, ସେଇ ଏଜ୍ର ଲୋକ ଯେତେବେଳେ ଏପିଜେ ଅବଦୁଲ କଲାମ ଥିଲେ, ତାଙ୍କ ପାଖରେ କିଛି ନଥିଲା, ପେପର ବାଣ୍ଟୁଥିଲେ ଭାଇ, କିନ୍ତୁ ଦେଶର ପ୍ରେସିଡେଣ୍ଟ ହେଇଥିଲେ। ଦେଶର କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇପାରିଥିଲେ। ତୁମେ ତାଙ୍କରି ଏଜ୍ରେ ଦେଖ ଅମ୍ବାନୀ, ଅମ୍ବାନୀର ଯେଉଁ ପୁଅ ଆକାଶ ଅମ୍ବାନୀ, ଝିଅ ନୀତା ଅମ୍ବାନୀ, ବିଲକୁଲ ସେଇ ସେମ୍ ଏଜ୍ରେ ବୋଧେ ଜିଓ ଆରମ୍ଭ କରିଥିଲେ, ମିଲିୟନ ଡଲାର କମ୍ପାନୀ ଭାଇ, ବୁଝୁଛ ନା ନାଇଁ? ତ ପଇସାଟା ବଡ଼ ଜିନିଷ ନୁହେଁ, କ୍ୟାରେକ୍ଟରଟା ବଡ଼ ଜିନିଷ। ତମର କ୍ୟାରେକ୍ଟରଟା କେମିତି ବିଲ୍ଡଅପ୍ ହେଉଛି। ତମେ ଯଦି କ୍ୟାରେକ୍ଟର ବିଲ୍ଡଅପ୍ କରିଦେଲ, ତମେ ଯେକୌଣସି ଜାଗାରେ ଥାଅ, ତମେ ଉନ୍ନତି କରି କରି ଆଗକୁ ପଳେଇବ। ଆଉ ତମେ ଯଦି କ୍ୟାରେକ୍ଟର ବିଲ୍ଡଅପ୍ ଠିକ୍ରେ ନ କରିପାରିଲ, ତମ ପାଖରେ ପଇସା ଥିବ, ରୁତବା ଥିବ, ସବୁକିଛି ଥିବ, କିନ୍ତୁ ତମେ ଆଗକୁ ଉନ୍ନତି କରିପାରିବନି। ତମର କେବଳ କ'ଣ ହେବ? ଅବନତି ହେବ। ତେଣୁ ସବୁଠୁ ମେନ୍ ଜିନିଷ ହେଉଛି କ'ଣ ବା ଆଗରୁ ବି ଆମର ବଡ଼ ଲୋକ କହିଯାଇଛନ୍ତି କି ଚରିତ୍ର ସବୁଠୁ ବଡ଼ ଜିନିଷ। ଚରିତ୍ର ତମର ଯଦି ଠିକ୍ ହେଇଗଲା, ତମର ଜୀବନ ଶୈଳୀ ବଦଳିଯିବ, ହେଲା, ତମେ ଉନ୍ନତି ପଥରେ ଆଗେଇ ଚାଲିବ। ତ ପଇସାଟା ଖାଲି ଥିଲେ ହିଁ ତମେ ଆଗକୁ ବଢ଼ିପାରିବ, ସେଇଟା ଭୁଲ ଧାରଣା। ପ୍ରଥମ ଜିନିଷ ତମ ପ୍ୟାରେଣ୍ଟସ୍ ହଉ ବା ତମ ଘର ଲୋକ ହଉ, ସେମାନେ ତମର ଠିକ୍ କରିବା ଦରକାର ବା ତମେ ନିଜେ ତମର ଠିକ୍ କରିବା ଦରକାର। ସେଇଟା ହେଉଛି କ'ଣ? ତମର ଚରିତ୍ର। ତାପରେ ମନକୁ ମନ ତୁମର ମନିଟାରୀ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ମନକୁ ମନ ତମର କ'ଣ ହେଇଯିବ? ପଇସାର ପ୍ରୋବ୍ଲେମ୍ ବି ଧୀରେ ଧୀରେ ସଲ୍ଭ ହେଇଯିବ। ତମେ ଧୀରେ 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 ତମେ ଉନ୍ନତି ପଥରେ ଆଗେଇ ଚାଲିବ, ତୁମେ ଉନ୍ନତି କରି କରି ଚାଲିବ। ବୁଝିହେଉଛି?
ଜୀବନରେ ଖାଲି ପଇସା ପଳେଇ ଆସିଲେ ଯେ ସବୁ କିଛି ପଳେଇ ଆସିବ, ସେ ଜିନିଷ ନୁହେଁ। ଯଦି ପଇସା ପଳେଇ ଆସିଲେ ସବୁ କିଛି ପଳେଇ ଆସୁଥାନ୍ତା, ତାହେଲେ ପଇସା ବଳରେ ସମସ୍ତେ ସବୁ କିଛି କରିପାରନ୍ତେ। ସେ ଜିନିଷ ହେଉନି। ଜୀବନରେ ପ୍ରଥମ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଚରିତ୍ର। ବହୁତ ବଡ଼ ବଡ଼ ଯିଏ ଲୋକ ଅଛନ୍ତି, ସେମାନେ ପିଲାଙ୍କୁ ପଇସା ପତ୍ର, ସୁବିଧା ସୁଯୋଗ ସବୁ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଏଇ ଚରିତ୍ର ଜିନିଷଟି ପ୍ରୋଭାଇଡ଼ କରିପାରୁନାହାନ୍ତି, କ୍ୟାରେକ୍ଟର ଜିନିଷଟି ପ୍ରୋଭାଇଡ଼ କରିପାରୁନାହାନ୍ତି। ତାଙ୍କ ମନ ଭିତରେ ଗୋଟେ ମାନେ କ'ଣ ଠିକ୍ ଧାରଣା ଜେନେରେଟ୍ କରିପାରୁନାହାନ୍ତି। ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ପଇସା ଦେଇପାରନ୍ତୁ ନ ଦେଇପାରନ୍ତୁ, ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଅଛି ତାଙ୍କ ପିଲାମାନଙ୍କର ସବୁକିଛି ଇଚ୍ଛା ପୂରଣ କରିପାରୁନାହାନ୍ତି, କିନ୍ତୁ ଏ ଭଲ ଶିକ୍ଷା ତ ଦେଉଛନ୍ତି। ତ ଭଲ ଶିକ୍ଷା ତମେ ଯଦି ପାଇଗଲ, ଭଲ ସରାଉଣ୍ଡିଂରେ ତମେ ଯଦି ରହିଗଲ, ତ ତମ ଜୀବନ ଆଗକୁ ବହୁତ ଭଲରେ କଟିଯିବ। ତେଣୁ ସବୁବେଳେ ଭାବିବନି ଯେ ପଇସା ଥିଲେ ହୁଏତ ଏଇଟା ମୁଁ ହେଇପାରିଥାନ୍ତା, ମୁଁ ଭଲ କଲେଜରେ ପଢ଼ି ପାରିଥାନ୍ତି, ମୁଁ ଭଲ ଏଜୁକେସନ୍ ପାଇପାରିଥାନ୍ତି। ସେଇଟା ନୁହେଁ। ଏପିଜେ ଅବଦୁଲ କଲାମ ପାଖରେ କିଛି ନଥିଲା, ତଥାପି ଦେଶର ପ୍ରେସିଡେଣ୍ଟ ହେଇପାରିଲେ ସେ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଭାଇ, ଜୀବନରେ ତମେ ଯଦି ଥରେ ଠାଣିଦେଲ କି ଏଇଟା ହେବାର ଅଛି, ତମେ କରିପାରିବ। ପଇସା କେବେ ହେଲେ ବାଧକ ବେଶୀ ସାଜେନି। ସାଜେ, ବାଧକ ସାଜେ ସବୁ ଜିନିଷରେ, କିନ୍ତୁ ସମ୍ପୂର୍ଣ୍ଣ ବାଧକ କେବେ ହେଲେ ପଇସା ସାଜେ ନାହିଁ। ଆର୍ୟନ ଖାନ, ତମେ ନିଜେ ଶୁଣ, ଆର୍ୟନ ଖାନ, ତା ବାପା ଶାହରୁଖ ଖାନ, କେତେ ପଇସା? ପାଖାପାଖି 1500 କୋଟି ଟଙ୍କାର ବୋଧେ ସମ୍ପତ୍ତି ନା କ'ଣ, କି ତାଠୁ ଅଧିକା ହେଇଥାଇପାରେ, ମୁଁ ଠିକ୍ରେ ତ ଜାଣିନି। ଶାହରୁଖ ଖାନ ବହୁତ ବଢ଼ିଆ ଲୋକ, ମୋତେ ତାଙ୍କର କଥା ଗୁଡ଼ା ବହୁତ ବି ଭଲ ଲାଗେ। ତାଙ୍କ ଫିଲ୍ମ ଦେଖିବ, ଓଭିୟସଲି ବହୁତ ଭଲ। ଆଉ ଏପର୍ଯ୍ୟନ୍ତ କିଙ୍ଗ ଖାନ ବା ବାଦଶାହ ତାଙ୍କୁ କୁହାଯାଉଛି। ଓଭିୟସଲି ଗୋଟେ ଲୋକ ସେତିକି ଡାଉନ୍ ଟୁ ଆର୍ଥ ନହେଲେ ବା ସେତିକି ପରିଶ୍ରମୀ ନହେଲେ, ସେତିକି ନଲେଜେବୁଲ୍ ନହେଲେ, ଏତେ ସମ୍ମାନର ସେ ଅଧିକାରୀ ହେଇପାରିବ ନାହିଁ। କିନ୍ତୁ ହୁଏତ ପ୍ୟାରେଣ୍ଟିଂରେ କିଛି ଭୁଲ ରହିଯାଇଛି, ବା ପ୍ୟାରେଣ୍ଟିଂରେ ଭୁଲ ନଥିଲେ ପିଲାର ଯେଉଁ ସରାଉଣ୍ଡିଂ ଅଛି, ସେ ସରାଉଣ୍ଡିଂଟାରେ କିଛି ଭୁଲ ଅଛି। କିନ୍ତୁ ତୁମେ ଅମ୍ବାନୀ ପୁଅ ବିଷୟରେ ତ ସେଗୁଡ଼ା ସବୁ ଶୁଣୁନ ଭାଇ। ସେଇ ନୀତା ଅମ୍ବାନୀ, ଆକାଶ ଅମ୍ବାନୀ ସେଇ ବୟସରେ ଜିଓ ବନେଇଦେଲେ। ତମେ ଭାବ, ଜିଓ କେତେ ବଡ଼ କମ୍ପାନୀ। ବୁଝୁଛ ନା ନାଇଁ? ତ ସେମାନଙ୍କୁ ଜନ୍ମ ହେଲା, ଅମ୍ବାନୀ ତାଙ୍କ ପୁଅମାନଙ୍କୁ ବା ଝିଅମାନଙ୍କୁ ଜନ୍ମ ବେଳୁ ସ୍ପୁନ୍ ଫିଡ଼ିଂ କରାଉଛନ୍ତି, ଭାଇ ବିଜନେସ୍ କରିବାର ଅଛି, ବାବା ବ୍ୟବସାୟ କରିବାର ଅଛି, ମାର୍କେଟରେ ଆମକୁ ଠିଆ ହେବାର ଅଛି। ତ ଏଇଟା ହେଉଛି ଜିନିଷ, କେଉଁ ଟାଇପ୍ର ବିଲ୍ଡଅପ୍ ତୁମର ହେଇଛି, କେଉଁ ଟାଇପ୍ର ସରାଉଣ୍ଡିଂରେ ତୁମେ ବଢ଼ିଛ, ତୁମ ପରିବାର କେମିତି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପଇସା କେବେ ହେଲେ କୌଣସି ଜିନିଷରେ ବାଧକ ନୁହେଁ। ତୁମେ ଦେଖ ଓଲା, ଓଲା କମ୍ପାନୀ ତୁମେ ଶୁଣିଥିବ, ତାର ନିଜର କୌଣସି କାର୍ ନାହିଁ, କିନ୍ତୁ ସବୁଠୁ ବଡ଼ ଟ୍ୟାକ୍ସି କମ୍ପାନୀ ୱାର୍ଲଡର। ଓୟୋ ନିଜର ହୋଟେଲ କିଛି ନାହିଁ, କିନ୍ତୁ ସବୁଠୁ ବଡ଼ ହୋଟେଲ କମ୍ପାନୀ, ଲୋକ ରହୁଛନ୍ତି, ଶୁଣିଥିବ ଓୟୋ, ସମସ୍ତେ ଜାଣିଛ ନାଇଁ? ନିଜର ସେମାନଙ୍କର ଥୋଡ଼ି କିଛି ଅଛି। ସେମିତି ପଇସା ଖାଲି ଥିଲେ ହିଁ ତମେ ଜୀବନରେ ଆଗକୁ ବଢ଼ିପାରିବ, ସେ ଜିନିଷ ନୁହେଁ। ବହୁତ ଲୋକଙ୍କର ନିଜର କିଛି ନଥାଇକି ସେମାନେ ଏତେ ଜିନିଷ କରିକି ଦେଖେଇ ଦେଇଛନ୍ତି। ଯେମିତି ମହାତ୍ମା ଗାନ୍ଧୀ, କ'ଣ ଥିଲା ତାଙ୍କ ପାଖରେ? ନା ରାଇଫଲ ଥିଲା, ନା ଗନ୍ ଥିଲା, ନା ଟ୍ୟାଙ୍କ ଥିଲା, କିଛି ନାହିଁ। ଦେଶ ସ୍ୱାଧୀନ କରିଦେଲେ। ଗୋଟେ ବାଡ଼ି ଖଣ୍ଡେ ଧରୁଥିଲେ, ଲୁଗା ଦି ଖଣ୍ଡ ପିନ୍ଧୁଥିଲେ, ଏତିକି, ଆଉ କିଛି ନାହିଁ। ଜଜବା ଦରକାର, ଡିଟର୍ମିନେସନ୍ ଦରକାର, ପରସିଭରାନ୍ସ। ଗୋଟେ ଜିନିଷ କରିବି ମାନେ କରିବି, ସମୟ ଲାଗିବ, ବହୁତ ସମୟ ଲାଗିପାରେ, 5 ବର୍ଷ, 3 ବର୍ଷ, 8 ବର୍ଷ। ଦେଖ, କେବେ ହେଲେ ଭାବିବନି ଯେ ସେ ଲୋକ 2 ବର୍ଷରେ କରିଦେଲା, ସେ ଲୋକ 2 ମାସରେ କରିଦେଲା, ମୋର କାହିଁ ହେଉନି, ମୋତେ କାହିଁ 20 ବର୍ଷ ଲାଗୁଛି। ପ୍ରତ୍ୟେକ ଲୋକର ସମୟ ଆସେ ଭାଇ, ସମୟ ଆସିବାକୁ ବି ସମୟ ଲାଗିବ। ସମୟ ଆସିବା ପାଇଁ ମଧ୍ୟ କ'ଣ ଲାଗେ? ସମୟ ଲାଗେ। ଆଉ ଏଇ ଜିନିଷ ମନେ ରଖିବ, ସମୟ ବଦଳେ, ସମୟ ବଦଳିବାକୁ ବି ସମୟ ଲାଗିବନି। ଏଭଳି କି ସମୟ ଆସିବ ଯେଉଁଥିରେ ସମୟ ଏମିତି ବଦଳିବ, ତମ ଲାଇଫ୍ ଚେଞ୍ଜ କରିଦେବ। ଭଲରୁ ଖରାପ ବି ହେଇପାରେ, ଖରାପରୁ ଭଲ ବି ହେଇପାରେ। ତ ସବୁବେଳେ ତମେ ଏଇଟା ଭାବିବନି ଯେ ଯେଉଁଟା ତମର ଚାଲିଛି ସେଇଟା ମାନେ ହେଉଛି କ'ଣ କନଷ୍ଟାଣ୍ଟ। ତମେ ବର୍ତ୍ତମାନ ଭଲ ଫେଜ୍ରେ ଚାଲିଛି ମାନେ ସବୁବେଳେ ଭଲ ଫେଜ୍ ଚାଲିବ, ସେଇଟା ନୁହେଁ। ବର୍ତ୍ତମାନ ଖରାପ ଫେଜ୍ ଚାଲିଛି, ତା ମାନେ ନୁହେଁ ଯେ ସବୁବେଳେ ଖରାପ ଫେଜ୍ ଚାଲିବ, ସେଇଟା ନୁହେଁ। ସମୟ ତ ବଦଳିବ, କିନ୍ତୁ ସମୟ ଯେଉଁ ବଦଳିବ ତାକୁ ଟ୍ୟାକେଲ୍ କରିବା ପାଇଁ ତମେ ସେତିକି ଷ୍ଟ୍ରେନ୍ଥ ତମର ଥିବା ଦରକାର। ଷ୍ଟ୍ରେନ୍ଥ ଆସେ କେଉଁଠୁ ନା ଖରାପ ସମୟରୁ। ତ ଖରାପ ସମୟ ଗୋଟେ ଭଲ ଜିନିଷ, ଖରାପ ସମୟ ତମକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରେ। ଯେ ଆହୁରି ଯେତେବେଳେ ଖରାପ ସମୟ ଆସିବ, ତମେ ସେ ବହୁତ ଗୁଡ଼ିଏ ଶୁଣୁଥିବ, କିଛି ଦେଖୁଥିବ ଆମର ଗାଁ ଗହଳି ଲୋକ ଯେଉଁମାନେ, ଗାଁ ଗହଳି ଲୋକମାନଙ୍କର ଏତେ ସବୁ ଜିନିଷ, ସୁଇସାଇଡ଼ କରିଦେବା, ମରିଯିବା, ଏସବୁ ଜିନିଷ ନାହିଁ। ସହରରେ ଶୁଣୁଥିବ ପିଲା 10th pass କରିପାରିଲାନି, ସୁଇସାଇଡ଼୍ କରିଦେଲା। ସେ ଅମକର ମାନେ ମ୍ୟାରେଜ୍ ହେଇପାରିଲାନି, ଲଭ୍ରେ ଫେଲିୟର, ସୁଇସାଇଡ଼୍ କରିଦେଲା। ଗାଁ ଗହଳିରେ ଭାଇ ସେମାନେ ଖଟିବେ, ତାଙ୍କର ଏସବୁ ଜିନିଷରେ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ପରିଶ୍ରମ କରିବେ। କାରଣ ସେମାନେ ଜୀବନର ଡେ ଟୁ ଡେ ଲାଇଫ୍ର ପ୍ରୋବ୍ଲେମଟାକୁ ଦେଖୁଛନ୍ତି। ଖାଇବା ପାଇଁ ଯାହା ଘରେ ପଇସା ନେଇ, ସେ ଭଲ ପାଇବା ପାଇଁ ଥୋଡ଼ି ଯାଇ ଜୀବନ ଦେବ? ସେ ମୂଲ ମଜୁରୀ ଖଟିକି ତା ଘରେ ଆଣି ବାପା ମାଆଙ୍କୁ ଖାଇବାକୁ ଗଣ୍ଡେ ଦେବ ନା ଭଲ ପାଇକି ଯାଇ କେଉଁଠି ଜୀବନ ଦେବ? ବେସିକ୍ ନିଡ଼୍ ସେମାନଙ୍କର ଫିଲ୍ଅପ୍ ହେଉନି, ସେମାନେ କଷ୍ଟଟାକୁ ଦେଖୁଛନ୍ତି। ଆଉ ଯେଉଁମାନେ କଷ୍ଟ ଦେଖିପାରୁନାହାନ୍ତି, ଯାହା ଘରେ ସବୁ କିଛି ଅଛି, ମୋ ବାପା ଆସିକି ମୋବାଇଲ ଫୋନ୍ ଦେଇଦେଲା ଆଇଫୋନ୍, ଗାଡ଼ି ଅଛି ଡ୍ୟୁକ୍, ବ୍ୟାଗ୍ ପକାଉଛନ୍ତି ପିଲା 3000 4000, ଜିନ୍ସ ପିନ୍ଧୁଛନ୍ତି 10,000 ଟଙ୍କାର, ଜ୍ୟାକେଟ୍ ପିନ୍ଧୁଛନ୍ତି 20,000 ଟଙ୍କାର। ସେମାନଙ୍କର ବେସିକ୍ ନିଡ଼୍ ଫିଲ୍ଅପ୍ ହେଇଗଲା। ତାଙ୍କ ପ୍ୟାରେଣ୍ଟସ୍ ମାନେ ସେ ଜିନିଷଟାର ଇମ୍ପୋର୍ଟାନ୍ସ ତାକୁ ବୁଝେଇ ପାରିଲେ ନାହିଁ, ତ ସେମାନେ ବାଡ଼ିଆ ପିଟି ହେଲେ, ମୋ ଗର୍ଲଫ୍ରେଣ୍ଡ ଆଉ କାହା ସହିତ ପଳେଇଲା, ମୁଁ ଯାଇ ସୁଇସାଇଡ଼୍ କରିଦେବି। ତ ପ୍ରଥମ ଜିନିଷ ପିଲାକୁ ବେସିକ୍ ନିଡ଼୍ ବିଷୟରେ ବୁଝେଇବା ଦରକାର। ପିଲା ଜାଣିବା ଦରକାର, ଭାଇ ମୁଁ ଯେଉଁ ଖାଦ୍ୟ ଖାଉଛି, ମୁଁ ଯେଉଁ ଘରେ ରହୁଛି, ମୁଁ ଯେଉଁ ଡ୍ରେସ୍ ପିନ୍ଧୁଛି, ଏହାର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ସେମିତିରେ ପଳେଇ ଆସୁନି, ଖଟିଲେ ପଇସା ଖର୍ଚ୍ଚ କଲେ ଆସୁଛି। ତ ସେ ପଇସାଟା କେଉଁଠୁ ଆସୁଛି ସେଇଟା ବୁଝିବା ଦରକାର। ବଡ଼ ବଡ଼ ବାପା ମାଆଙ୍କର ପିଲାମାନେ ସେ ଜିନିଷ ବୁଝିପାରୁନାହାନ୍ତି। ତାଙ୍କ ପାଇଁ ପଇସାଟା ହେଉଛି କ'ଣ, ହାତର ମଳି ଭଳିଆ। ସେମାନେ ଅଲଗା କିଛି ଜିନିଷରେ ନିଜର ଟାଇମ୍ଟାକୁ ୱେଷ୍ଟ କରାଇଲେ। କିନ୍ତୁ ସେଇ ଟାଇମ୍ରେ ଆମରି ଭଳିଆ ମୂଲ ମଜୁରିଆ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ପିଲା ଅଛନ୍ତି, ମୁଁ କହୁଛି, ମୁଁ ତ ପିଲାବେଳୁ ଆମେ ନିଜେ ନିଜେ ସେଲ୍ଫ ସଷ୍ଟେନେବଲ୍, ଆମେ ସେଲ୍ଫ ଡିପେଣ୍ଡେଣ୍ଟ। ମୁଁ ବହୁତ କମ୍ ବୟସରୁ ପଢ଼ିବା ଆରମ୍ଭ କରିଦେଇଥିଲି, କାରଣ ଖର୍ଚ୍ଚ ତ ପୁଣି ଦରକାର ନା ନାହିଁ, ନିଜ ଖର୍ଚ୍ଚ ନିଜେ ବହନ କରିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ମାନେ ଥୋଡ଼ି ଦେବେ, ପ୍ୟାରେଣ୍ଟସ୍ ଉପରେ ଥୋଡ଼ି ଡିପେଣ୍ଡ ତୁମେ କରିପାରିବ। ପକେଟ୍ ମନି ଫକେଟ୍ ମନି ତ ଆମର ଏତେ କିଛି ନଥିଲା, ଥିଲା 200-300 ଟଙ୍କା ପକେଟ୍ ମନି ମିଳେ। ଆଜିକାଲି ପିଲାମାନଙ୍କୁ ତ ପକେଟ୍ ମନି 4000 5000 ଲେଖା ମିଳୁଛି। ବର୍ଥଡେ ସେଲିବ୍ରେସନ୍ ପାଇଁ ପିଲାଙ୍କୁ 3-4 ହଜାର ଲେଖା ମିଳୁଛି। ଆମେ ଆମ ଜୀବନରେ ବର୍ଥଡେ ସେଲିବ୍ରେସନ୍ କେବେ କରିପାରିଲୁନି। ଏବେ ପଇସା ରୋଜଗାର କଲା ପରେ ହଁ କିଛି ପୁଣି ବର୍ଥଡେ ସେଲିବ୍ରେସନ୍ ନୁହଁ ଯେ ଏମିତି 10 ଜଣ 15 ଜଣ ସାଙ୍ଗ ନେଇକି ଓ ଭଲ ରେଷ୍ଟୁରାଣ୍ଟରେ ଖାଇବା ପିଇବା ଦେବା, ଆଜି ଯାଏଁ ସେ ଜିନିଷ ଆମ ଦ୍ୱାରା ହେଇପାରିଲା ନାହିଁ। କାରଣ ପଇସା ନଥିଲା ଭାଇ, ଆମର ବେସିକ୍ ନିଡ଼୍ ଫିଲ୍ଅପ୍ ହେଇପାରୁନଥିଲା। ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଆସେ, ଆଉ ଯିଏ ଷ୍ଟ୍ରଗଲ୍ କରେ ସିଏ ହିଁ ଭଲ ମଣିଷ ହେଇକି ବାହାରେ। ବାରମ୍ବାର ବାରମ୍ବାର ମୁଁ କହିଛି, ଖାଲି ପଥରର କୌଣସି ଗୋଟେ ମୂଲ୍ୟ ନଥାଏ। ଖାଲି ପଥର ବାଟରେ ପଡ଼ିଥିବ, ତାର କୌଣସି ମୂଲ୍ୟ ନାହିଁ। ତାକୁ ଯେତେବେଳେ ବଢ଼େଇ କ'ଣ କରୁଛି ନା, ଯେତେବେଳେ ଛେଣି ହାତୁଡ଼ିରେ ପିଟୁଛି, ଗୋଟେ ଗୋଟେ ଭଲ ମୂର୍ତ୍ତି ତିଆରି କରିବା ମାସେ ଦେଢ଼ ମାସ ଯାଏଁ ଲାଗିବ। ମାସେ ଦେଢ଼ ମାସ ତାକୁ ଛେଣି ହାତୁଡ଼ିରେ ପିଟି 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 ଯେତେବେଳେ ସେ ମୂର୍ତ୍ତି ବନିଯାଉଛି, ତାର ଦାମ ବହୁତ ଅଧିକା, 20,000, 40,000, ଲକ୍ଷେ, 2 ଲକ୍ଷ। ତ ମୂର୍ତ୍ତି ବନେଇବା ପାଇଁ ଛେଣି ହାତୁଡ଼ିର ପିଟା ତ ଖାଇବାକୁ ପଡ଼ିବ, କଷ୍ଟ ତ ସହିବାକୁ ପଡ଼ିବ। ସେମିତି ଲୋକ ତୁମକୁ ମୁଣ୍ଡିଆ ଥୋଡ଼ି ମାରିବେ, ସେମିତି ଥୋଡ଼ି ତୁମକୁ ଲୋକ ମୁଣ୍ଡିଆ ମାରିବେ, ପୂଜା କରିବେ। ବୁଝିପାରୁଛ ନା ବୁଝିପାରୁନ? ଜୀବନରେ ବାହା ବାହା ପାଇବାକୁ ହେଲେ, ସମ୍ମାନ ପାଇବାକୁ ହେଲେ ସେତିକି କଷ୍ଟ ସହିବାକୁ ପଡ଼ିବ, ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ହେଲା ପରେ ଲୋକ ତୁମକୁ ମାନିବେ କି ନାଇଁ ଭାଇ, ଏ ଲୋକର ଇମ୍ପୋର୍ଟାନ୍ସ କିଛି ନା କିଛି ଅଛି।
ହେଲା, ହଉ ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖା ହେବା ନୂଆ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିବ। ଧନ୍ୟବାଦ, thank you.